Hi friends, and welcome back to our YouTube channel Lifelong Learning. Friends, ଆମର ନମ୍ବର ସିଷ୍ଟମ୍ ଯେଉଁ ଥିଲା ଆମର ସିରିଜଟା, ଆମର ନମ୍ବର ସିଷ୍ଟମ୍ ଯେଉଁ ସିରିଜଟା ଥିଲା, ସେ ନମ୍ବର ସିଷ୍ଟମ୍ ସିରିଜର କମ୍ପ୍ଲିଟ୍ ଆମର ଯେଉଁ ଥିଓରି ପାର୍ଟ ଥିଲା, ସେଇଟା କଭର୍ ହେଇଯାଇଛି। ଥିଓରି ପାର୍ଟଟା ଆମର କ'ଣ ହେଇଯାଇଛି? କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆମେ ଯିବା କ'ଣ ଡିଫରେଣ୍ଟ ଯେଉଁ ଆମର କୋଶ୍ଚିନ୍ସ ଅଛି, ନମ୍ବର ସିଷ୍ଟମ୍ ରିଲେଟେଡ଼୍ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଅଛି, ଯାହା ବି କିଛି PYQ questions ଗୁଡ଼ାକ ଅଛି, ସେଇ PYQ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ଆମର ଏଠି ଯେଉଁ ଫର୍ଷ୍ଟ କୋଶ୍ଚିନ୍ ଅଛି, ସେଥିରେ ଦେଇଛି କ'ଣ ନା the last digit of 3 to the power 40 କେତେ ହେବ ବୋଲି ସେ କୋଶ୍ଚିନ୍ କରିଛି। ଯେ ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଲା, 3 ଟୁ the power କ'ଣ ଅଛି? 40 ଅଛି। ଏଇ ଯେଉଁ 3 ଟୁ the power 40 ଅଛି, ଏଇଟାକୁ ଯଦି ଆମେ ସଲ୍ଭ କରିବା, ଯେଉଁ ଆମର ଆନ୍ସର୍ ଯାହା ଆସିବ, ସେଇ ଆନ୍ସର୍ର ୟୁନିଟ୍ ଡିଜିଟ୍ କ'ଣ ହେବ, ସେଇ ଆନ୍ସର୍ର ୟୁନିଟ୍ ଡିଜିଟ୍ କ'ଣ ହେବ ବୋଲି ସେ କୋଶ୍ଚିନ୍ କରିଛି। ତ ଏଇଟା କେମିତି ବାହାର କରିବା? ତ ୟା ପାଇଁ ଆମେ ୟୁନିଟ୍ ଡିଜିଟ୍ ଫାଇଣ୍ଡ କରିବା ପାଇଁ ଆମେ ତିନିଟା ଟ୍ରିକ୍ ପଢ଼ିଥିଲେ। ତ ଫାର୍ଷ୍ଟ ଟ୍ରିକ୍ ଥିଲା ଆମର କ'ଣ? ଫାର୍ଷ୍ଟ ଟ୍ରିକ୍ରେ ଆମର ଇନକ୍ଲୁଡ଼ କରିଥିଲେ କିଛିଟା ନମ୍ବରକୁ, ଯେମିତି ହେଇଗଲା 0, 1, 5, 6। ଏ ଯେଉଁ ଚାରିଟା ନମ୍ବର ରହିଲା, ୟାର ପାୱାର ଯାହା ହେଲେ ମଧ୍ୟ ତାର କ'ଣ ରହିବ? ତାର ୟୁନିଟ୍ ଡିଜିଟ୍ ସବୁବେଳେ କ'ଣ ରହିବ? ସେଇ ନମ୍ବର ସହିତ ହିଁ ସମାନ ରହିବ। ମିନ୍ସ ଜିରୋର ପାୱାର ଯାହା ବି ହେଉନା କାହିଁକି, ୟାର ୟୁନିଟ୍ ଡିଜିଟ୍ କ'ଣ ଆସିବ? ଜିରୋ ଆସିବ। ୱାନ୍ର ପାୱାର ଯାହା ହେଲେ ବି ତାର ୟୁନିଟ୍ ଡିଜିଟ୍ କ'ଣ ଆସିବ? ୱାନ୍ ଆସିବ। ଫାଇଭ୍ର ପାୱାର ଯାହା ହେଲେ ମଧ୍ୟ ତାର ୟୁନିଟ୍ ଡିଜିଟ୍ କ'ଣ ଆସିବ? ଫାଇଭ୍ ଆସିବ। ତ ଏଥିରେ କ'ଣ ରହିବ? ୟୁନିଟ୍ ଡିଜିଟ୍ଟା ସବୁବେଳେ କ'ଣ ରହିବ? ସେମ୍ ରହିବ। ଯେଉଁ ନମ୍ବରଟା, ମାନେ ବେସ୍ ନମ୍ବର ଯାହା ଥିବ, ୟୁନିଟ୍ ଡିଜିଟ୍ ବି ସେମ୍ ରହିବ ସେଇ ନମ୍ବରଟା ହିଁ। ସେମିତି ଆମର ସେକେଣ୍ଡ ଟ୍ରିକ୍ କ'ଣ ଥିଲା? ଆମର 4 ଆଉ 9 ଉପରେ ଥିଲା। ସେକେଣ୍ଡ ଟ୍ରିକ୍ଟା ଥିଲା 4 ଆଉ 9 ଉପରେ। 4 ଆଉ 9 ଉପରେ କ'ଣ ଥିଲା? ଦୁଇଟା କନସେପ୍ଟ ଥିଲା, ଏଇଦର ଅଡ଼୍ ଆଉ ଗୋଟେ ଇଭେନ୍। ଅଡ଼୍ ଥିଲେ, ଯଦି ଫୋର୍ର ପାୱାର କିଛି ଯଦି ଅଡ଼୍ ନମ୍ବର ଅଛି, ଦେନ୍ କ'ଣ ରହିବ ଆମର? ଯଦି ଫୋର୍ର ପାୱାର ଅଛି, ମନେକର 3 ଅଛି, ଦେନ୍ କ'ଣ ହେଉଥିଲା? ଫୋର୍ର power 3 means 4 into 4 into 4 means କ'ଣ ଆସୁଥିଲା? 64। ତ ଅଲ୍ଟିମେଟଲି ଆମର କ'ଣ ଆସିଯାଉଥିଲା? ସେଇ 4 ହିଁ ଆସିଯାଉଥିଲା। ତ ପାୱାର ଯଦି ଆମର କ'ଣ ଥାଉଛି, ଅଡ଼୍ ଥାଉଛି ଫୋର୍ର ପାୱାର, ଦେନ୍ 4 ହିଁ ଆସିବ। ଆଉ ଯଦି ନାଇନ୍ର ପାୱାର ଯଦି ଅଡ଼୍ ଥାଏ, ଯେମିତି ନାଇନ୍ର ପାୱାର 3 ଯଦି ଦେଖିବା, ତାହେଲେ ମଧ୍ୟ ଆମର କ'ଣ ଆସିବ? ୟୁନିଟ୍ ଡିଜିଟ୍ରେ 9 ହିଁ ଆସିଯିବ। ଯଦି ଇଭେନ୍ ଥାଏ, ଦେନ୍ 4 କେସ୍ରେ ଆସିବ 6 ଆସିବ, ଆଉ 9 କେସ୍ରେ ଆସିବ କ'ଣ? 1 ଆସିବ। ଏଇଟା ହେଉଛି ଟିକେ ଚେଞ୍ଜ ଆମର। ଦେନ୍ ଆସିଲା ଆମର ଥାର୍ଡ଼ ଟ୍ରିକ୍। କ'ଣ ଥିଲା ନା ଏଥିରେ ଥିଲା ଆମର କିଛିଟା ନମ୍ବର, ଯେମିତିକି 2, 3, 7, 8। ୟା ପାଇଁ ଆପ୍ଲାଏ କରିଥିଲେ ଆମର କ'ଣ? Cyclic concept. ଏଥିରେ ଆମେ କ'ଣ ଟ୍ରିକ୍ ୟୁଜ୍ କରିଥିଲେ? ସାଇକ୍ଲିକ୍ କନସେପ୍ଟକୁ ୟୁଜ୍ କରିଥିଲେ। ଆଉ ସେମିତି ଏଥିରେ ଆମର ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି 3 ଟୁ the power 40, ଏଥିରେ ଆମେ ୟୁଜ୍ କରିବା କ'ଣ? Cyclic concept. Cyclic concept କ'ଣ ନା ଦେଖିଦେବା, କୋଶ୍ଚିନ୍କୁ ସଲ୍ଭ କଲାବେଳେ ହିଁ ଦେଖିଦେବା। ଯେମିତି ଥ୍ରୀର ପାୱାର 40 ଦେଇଛି ଏଠି, ତ ୟାର ପାୱାର ଯାହା ଅଛି, ୟାର ପାୱାର କେତେ ଅଛି? 40 ଅଛି। ସେଇ 40କୁ କ'ଣ କରିବା? ନେଇକି ଆମେ ଫୋର୍ରେ ଡିଭାଇଡ଼ କରିବା। 40କୁ ଯେତେବେଳେ ଫୋର୍ରେ ଡିଭାଇଡ଼ କରିବା, ତାହେଲେ ଦେଖିବା କେତେ ଆସୁଛି ରିମାଇଣ୍ଡର ତାର। ଫୋର୍ ୱାନ୍ ଯା ଫୋର୍, ଜିରୋ ଆସିଲା, 4 0 0। ତ ରିମାଇଣ୍ଡର ଆସିଗଲା ଆମର କ'ଣ? ଜିରୋ। ଯଦି ରିମାଇଣ୍ଡର ଜିରୋ ବ୍ୟତୀତ ଆଉ କିଛି ଆସିଥାନ୍ତା, ତାହେଲେ ଆମେ ଏଥିରେ କ'ଣ କରିଦେଇଥାନ୍ତେ? ସେ ରିମାଇଣ୍ଡରକୁ ନେଇକି ଥ୍ରୀର ପାୱାରରେ ରଖିଦେଇଥାନ୍ତେ। କିନ୍ତୁ ଏଠି ଯେହେତୁ ରିମାଇଣ୍ଡର ଜିରୋ ଅଛି, ଜିରୋ ଥିଲେ ଜିରୋକୁ ନେଇକି ଥ୍ରୀର ପାୱାରରେ ପୁଟ୍ କରିବା ନାହିଁ। ଯଦି ରିମାଇଣ୍ଡର ଜିରୋ ଥାଉଛି, ତାହେଲେ ପୁଟ୍ କରିବା ନାହିଁ। ତାହେଲେ ଏଠି କ'ଣ କରିବା? ରିମାଇଣ୍ଡର ଯେଉଁ ଜିରୋ ଅଛି, ତା ବଦଳରେ ଆମେ ପୁଟ୍ କରିଦେବା କ'ଣ? ସେଇ ଫୋର୍କୁ ହିଁ, means 3 to the power ଫୋର୍କୁ ଆମେ କ'ଣ କରିଦେଲେ? ପୁଟ୍ କରିଦେଲେ। ତ ୟାର ଆନ୍ସର୍ କେତେ ଆସିଯିବ? 3 to the power 4 means ଆମର କ'ଣ? 81। That means ଆମର କ'ଣ ହେଲା? ୟୁନିଟ୍ ଡିଜିଟ୍ କେତେ ହେଇଗଲା ଆମର? ୟୁନିଟ୍ ଡିଜିଟ୍ ହେଇଗଲା 1। ତ ୟାର ଆମର କରେକ୍ଟ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ ଏ, ଯାହାକି 1। ସେମିତି ଆମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ସିଏ? The digit in the units place. ଏଥିରେ ବି କହିଛି, ଗୋଟେ କ୍ୱେଶ୍ଚିନ୍ ଦେଇଦେଇଛି, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଟାଇପ୍ର ଦେଇଦେଇଛି ଆମର ଗୋଟେ ପ୍ରୋବ୍ଲେମଟେ। ସେଇଟାକୁ ସଲ୍ଭ କରିକି ତାର ୟୁନିଟ୍ ଡିଜିଟ୍ ବା ୟୁନିଟ୍ ପ୍ଲେସ୍ରେ କ'ଣ ଡିଜିଟ୍ ଆସିବ ସିଏ ପଚାରିଛି। ତ ସେ କୋଶ୍ଚିନ୍ଟା କ'ଣ ଦେଇଛି ସିଏ? 251ର ପାୱାର ଅଛି କେତେ? 98, ପ୍ଲସ୍ 21ର ପାୱାର ଅଛି କେତେ? 29, ମାଇନସ୍ 106ର ପାୱାରରେ ଅଛି 100, ପ୍ଲସ୍ 705ର ପାୱାରରେ ଅଛି ଆମର କେତେ? 35, ମାଇନସ୍ 16ର ପାୱାରରେ ଅଛି ଆମର କେତେ? ମାଇନସ୍ ଏଇଟା, ସରି, ମାଇନସ୍ 16ର ପାୱାରରେ ଅଛି ଆମର 4, ପ୍ଲସ୍ 259, ପ୍ଲସ୍ କେତେ ଅଛି? 259। ତ ୟାକୁ ସଲ୍ଭ କରିବା, ଇଜି ଅଛି ଏଇଟା ବହୁତ। ତ କେମିତି ଅଛି ଦେଖିବା ନା, 251 ଅଛି, 251 ନେବା ଦରକାର ନାହିଁ, ଆମେ ଜଷ୍ଟ ସିମ୍ପଲ୍ କ'ଣ ନେଇଯିବା, ଯେଉଁ ଆମର ଅଛି ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 1 ଅଛି, ତ 1 ନେଇଗଲେ 1ର ପାୱାର 98 ପ୍ଲସ୍ ଏଥିରେ ବି ୟୁନିଟ୍ ଡିଜିଟ୍ଟା ନେବ, 1ର ପାୱାର 29, ମାଇନସ୍ ଏଠି 6 ଅଛି, 6ର ପାୱାର 100, ପ୍ଲସ୍ ୟୁନିଟ୍ ଡିଜିଟ୍ ଏଥିରେ କ'ଣ ଅଛି? 5, 5ର ପାୱାର 35, ମାଇନସ୍ 6ର ପାୱାର 4, ପ୍ଲସ୍ 259। ତ ୟାକୁ ଏବେ ଆମେ ସଲ୍ଭ କରିବା। 1ର ପାୱାର ଯାହା ଥିଲେ ମଧ୍ୟ ୟୁନିଟ୍ ଡିଜିଟ୍ କେତେ ଆସିବ? 1 ଆସିବ। ଏଥିରେ ମଧ୍ୟ 1ର ପାୱାର ଅଛି, ତ ଏଥିରେ ବି 1 ହିଁ ଆସିବ ୟୁନିଟ୍ ଡିଜିଟ୍। 6ର ପାୱାର ସେଇ 6 ହିଁ ଆସିବ ୟୁନିଟ୍ ଡିଜିଟ୍। 5ର କେସ୍ରେ ବି ଆମର କ'ଣ ଆସିବ? 5 ହିଁ ଆସିବ। ଏଥିରେ ବି 6 ଅଛି, 6 ଆସିଲା, ପ୍ଲସ୍ 259। ତ ଏଇଟା ଟ୍ରିକ୍ ନମ୍ବର 1କୁ ହିଁ ଆପ୍ଲିକେବୁଲ୍ ହେଇଛି 0156 ଉପରେ। ତ ସଲ୍ଭ କଲେ ଆମର କ'ଣ ଆସିବ? 1 plus 1 2, 2 plus 5 7, 7 minus minus 6, minus 6 minus 6 କେତେ ହେଇଯିବ ଆମର? Minus 12 plus 259। ଦେନ୍ ଆସିବ କ'ଣ ଆମର ନା 7 ମାଇନସ୍ 12 କଲେ କେତେ ଆସିବ? Minus 5 plus 259। ତ 9ରୁ 5 ମାଇନସ୍ କରିଦେଲେ କେତେ ଆସିବ? 4। ତ ୟୁନିଟ୍ ଡିଜିଟ୍ରେ ଆମର କ'ଣ ଆସିଯିବ? 4 ଆସିଯିବ, ରାଇଟ୍? ସରି, ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? 4 ଆସିବ। ତ ଆମର ଅପସନ୍ ନମ୍ବର କ'ଣ ହେଇଯିବ? ଯେଉଁ ବି ରହିଲା 2 ନମ୍ବର, ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ correct answer. Option B is the correct answer. Then ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3କୁ, ରାଇଟ୍? ଯେଉଁ କ୍ୱେଶ୍ଚିନ୍ ନମ୍ବର 3 ଅଛି, କ୍ୱେଶ୍ଚିନ୍ 3 ଦେଇଛି the last digit of 101, sorry, 1001। ଏଇଟା ବି ସେଇ ଲାଷ୍ଟ ଡିଜିଟ୍ ଯାହା ସେ ୟୁନିଟ୍ ଡିଜିଟ୍ ତାହା। 1001 ଟୁ the power କେତେ ଅଛି? 2008 ପ୍ଲସ୍ 1002। ୟାକୁ ସଲ୍ଭ କଲେ କ'ଣ ହେବ? 1001, ଏତେ ନମ୍ବର ଦେଖିବା ନାହିଁ, ଖାଲି ୟୁନିଟ୍ ଡିଜିଟ୍ ଦେଖିବା। 1ର ପାୱାର କେତେ ଅଛି? 2008 ପ୍ଲସ୍ 1002। ତ ଏଇଟା ବି ସେମ୍ କେସ୍, 1 କେସ୍ ହିଁ ଆସିଲା। 1ର ପାୱାର ଯାହା ଥିଲେ ମଧ୍ୟ ଆମର କ'ଣ ଆସିବ? ସେମ୍ 1 ହିଁ ଆସିବ ୟୁନିଟ୍ ଡିଜିଟ୍ରେ। ଦେନ୍ ଆମର ଏନଦର ନମ୍ବର ଅଛି କେତେ? 1002। ତ ୟୁନିଟ୍ ଡିଜିଟ୍ ଗୁଡ଼ାକୁ ଆଡ଼୍ କରିଦେଲେ କେତେ ଆସିବ? 3 ଆସିବ। ତ ୟାର ଆନ୍ସର୍ ହେଇଯିବ 3। ତ ଅପସନ୍ ନମ୍ବର ବି ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ଆମର କ'ଣ 4କୁ। 4 ଦେଇଛି the smallest number to be added to 1000 so that the 45 divides the sum exactly is। ସେ କହିଛି କି ଗୋଟେ ନମ୍ବର ଦେଇ କହିଛି ଗୋଟେ ଥାଉଜେଣ୍ଡରେ କେତେ ଆଡ଼୍ କଲେ, କହିଛି ଥାଉଜେଣ୍ଡରେ କେତେ, ସେ ଆଉ ସେ କେତେଟା ବି କ'ଣ, ସେ କେଉଁ ସ୍ମଲେଷ୍ଟ ନମ୍ବରଟା ଆଡ଼୍ କଲେ ଆମର ଯେଉଁ ନମ୍ବରଟା ଆସିବ ସେଇଟା କ'ଣ ହେଇଯିବ, ଯେଉଁ ସମ୍ ଆସିବ ଏ ସମଟା 45 ଦ୍ୱାରା କ'ଣ ହେଇଯିବ, ଡିଭିଜିବୁଲ୍ ହେଇପାରିବ। ତ ୟା ପାଇଁ ଆମେ କ'ଣ କରିବା ନା ଥାଉଜେଣ୍ଡକୁ କ'ଣ କରିଦେବା, 45କୁ 45ରେ ଡିଭାଇଡ଼ କରିଦେବା। ଥାଉଜେଣ୍ଡ ଯେଉଁ ଅଛି ଆମର, ଥାଉଜେଣ୍ଡକୁ କ'ଣ କରିବା, 45ରେ ଡିଭାଇଡ଼ କରିଦେବା। ତ 45 ଡିଭାଇଡ଼ କଲେ କ'ଣ ହେଇଯିବ? 45 ଟୁ ଯା 90, ରାଇଟ୍? ତ ଆସିଲା ଆନ୍ସର୍ କେତେ? 10 ଆସିଲା, ଆଉ ଗୋଟେ 0 ଓହ୍ଲେଇଲା। ଦେନ୍ ଆସିଲା ଆମର କ'ଣ 45। ଆଉ ଥରେ ଏଗେନ୍ ଯିବା, 45 ଟୁ ଯା 90, ମାଇନସ୍ କଲେ କ'ଣ ଆସିବ? ସେଇ 10 ଆସିବ। ତ ଏଥିରୁ କ'ଣ ଜଣାପଡ଼ିଲା? ରିମାଇଣ୍ଡର ଦୁଇଟା କନସେପ୍ଟ ଅଛି ଏଇ ଦ୍ୱାରା। ଏମିତି କୋଶ୍ଚିନ୍ରେ ଦୁଇଟା ପଚାରିବ। ମେ ବି ପଚାରିବ କେତେ ସବଷ୍ଟ୍ରାକ୍ଟ କଲେ ସେ ନମ୍ବରଟା କମ୍ପ୍ଲିଟଲି ଡିଭାଇଡ଼ ହେବ, ଡିଭିଜିବୁଲ୍ ହେବ। ଅଦରୱାଇଜ୍ ସେ ପଚାରିବ କେତେ ଆଡ଼୍ କଲେ ନମ୍ବରଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ଯଦି ସବଷ୍ଟ୍ରାକ୍ଟ ପଚାରିଥାନ୍ତା, ତାହେଲେ ଆମେ ଆନ୍ସର୍ ହେଇଯାଇଥାନ୍ତା କ'ଣ? ଯାହା ରିମାଇଣ୍ଡର ଆସିବ ସେଇଟା କରିଦେବା କ'ଣ? ସବଷ୍ଟ୍ରାକ୍ଟ କରିଦେଲେ ଏ ନମ୍ବରଟା କମ୍ପ୍ଲିଟଲି କାହା ଦ୍ୱାରା ଡିଭିଜିବୁଲ୍ ହେଇଯିବ? 45 ଦ୍ୱାରା। କିନ୍ତୁ ସେ ପଚାରିଛି କେଉଁ ସ୍ମଲେଷ୍ଟ ନମ୍ବରଟା ଆମକୁ ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ କେସ୍ରେ କ'ଣ କରିବାକୁ ପଡ଼ିବ? କେଉଁ ସ୍ମଲେଷ୍ଟ ନମ୍ବରଟା ଆଡ଼୍ କଲେ ନା, ଏଠି ଆମର 10 ରିମାଇଣ୍ଡର ରହିଲା। ରିମାଇଣ୍ଡରରେ ଯଦି 45 କରିବାକୁ ପଡ଼ିବ ଆମକୁ, 10 ଅଛି ମାନେ 45 ହେଲେ ଯାଇକି 45 ୱାନ୍ ଯା 45 ହେଇକି ଆମର କ'ଣ ହେଇଯିବ? ଏଇଟା ରିମାଇଣ୍ଡର 0 ଆସିବ। ତ 10 ଅଛି, ତ 10ରେ କେତେ ଆଉ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ? ତାହେଲେ ଆମେ କରିବାକୁ ପଡ଼ିବ କ'ଣ? 45 ମାଇନସ୍ କ'ଣ କରିଦେବା? ରିମାଇଣ୍ଡରଟା କରିଦେବା। ଯେଉଁ ଏଇଠି ଆମର ଥିବ ଡିଭାଇଜରଟା, ଡିଭାଇଜରରୁ ରିମାଇଣ୍ଡରଟା କ'ଣ କରିଦେବା? ମାଇନସ୍ କରିଦେବା। କେଉଁ କେସ୍ରେ ଏଇଟା ହେବ ନା ଆଡ଼୍ କେସ୍ରେ। ଯଦି ଆଡ଼୍, କେତେ ଆଡ଼୍ କରିବା ପାଇଁ ଯଦି କହିଥିବ, ଦେନ୍ ଆମେ କ'ଣ କରିବା? ଡିଭାଇଜରରୁ ଆମର ରିମାଇଣ୍ଡରଟାକୁ ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ କେତେ ଆସିଯିବ? 35। ତ 35 ଆଡ଼୍ କରିଦେଲେ ଏଇଟା 45 ହେଇଯିବ ରିମାଇଣ୍ଡର। ତ 45 ଯଦି ହେଇଗଲା, ଆମର କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ତ ସେଥିପାଇଁ ଆମର ୟାର ଆନ୍ସର୍ କେତେ ହେଇଯିବ? Correct answer 35, option number A. ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 5 ଦେଲା, ରାଇଟ୍? ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? A number when divided by 899 gives a remainder 63. ଏଇଟା କେଉଁ ରୁଲ୍ ପଡ଼ିବ? ଆମର ରିମାଇଣ୍ଡର କନସେପ୍ଟ ପଡ଼ିବ। ଯେମିତି ଦେଇଛି ରିମାଇଣ୍ଡର କ୍ୱେଶ୍ଚନ୍, ସମସ୍ତେ ଜାଣିଛନ୍ତି। ଯଦି ଏମିତି ଗୋଟେ ଏ ଅଛି ଆମର, ମନେକର ଡିଭିଡେଣ୍ଡ ଅଛି, ରାଇଟ୍? ଆମର ଯେମିତି ଏଠି ମଝିରେ ଯଦି ରହିଲା, ସେଇଟା ଡିଭିଡେଣ୍ଡ ହେଲା। ଏ ସାଇଡ଼୍ରେ ଯିଏ ରହିଲା ଆମର କ'ଣ ଡିଭାଇଜର ହେଲା। ଯେମିତି ଏନ୍ ହେଇଗଲା ମନେକର ଡିଭାଇଜର, ଏଇଠି ରହିଲା ଆମର କୋସେଣ୍ଟ, ଏ ତଳେ ଯାହା ଆସିଲା ସେଇଟା ହେଇଗଲା ଆମର କ'ଣ? ରିମାଇଣ୍ଡର। ତ ୟାକୁ ନେଇକରି ଆମର ଗୋଟେ ଅଛି ରିମାଇଣ୍ଡର, ଗୋଟେ ରୁଲ୍ ଅଛି ଆମର ରିମାଇଣ୍ଡର ଥିଓରମ୍ ଗୋଟେ। ସେ ରିମାଇଣ୍ଡର ଥିଓରମ୍ କ'ଣ ଅଛି ନା, ଏ ଏମିତି ଗୋଟେ ଥ୍ରୀ ତିନିଟା ବାର ଦିଆଯାଇଯିବ ଏମିତି ଲାଇନ୍। ଦେନ୍ ଆମର କ'ଣ ଆସିଯିବ? କ'ଣ ରିମାଇଣ୍ଡର ଆସିଛି। ରିମାଇଣ୍ଡର ପାଇଁ ଆମେ କ'ଣ ଲେଖିବା ଏଠି? ଆର୍ ଲେଖିବା। ତାପରେ ଲେଖିକି ଆମେ ଲେଖିବା କ'ଣ? ବ୍ରାକେଟ୍ ଦେଇକି ଲେଖିବା ମଡୁଲସ୍। କାହା ଦ୍ୱାରା ଡିଭିଜିବୁଲ୍ ହେଇଛି ଏଇଟା? ଏନ୍ ଦ୍ୱାରା। ତ ଏଇଟା କୁହାହେଉଛି ରିମାଇଣ୍ଡର ଥିଓରମ୍। ମିନ୍ସ ଯେଉଁ ଏ ହେଲା, ଏଇଟା ଡିଭିଡେଣ୍ଡ ରହିଲା। ଏ ଡିଭିଡେଣ୍ଡଟା ଏନ୍ ନାମକ ଗୋଟେ କ'ଣ ଅଛି ଆମର ଡିଭାଇଜର ଦ୍ୱାରା ଆମର କ'ଣ ହେଇଛି? ଡିଭାଇଡ଼ ହେଇଛି। ତା ଫଳରେ ଆମର କ'ଣ ଦେଇଛି? ଆର୍ ଆମର ଦେଇଛି କ'ଣ? ରିମାଇଣ୍ଡର ଦେଇଛି। ଆକୁ ଆମେ ଏମିତି ବି କରିପାରିବା। ଗୋଟେ ଯଦି ନମ୍ବର କରିବା, ଯେମିତି ଦେଇଛି ମନେକର 17 ଦେଇଛି, ତାକୁ ଆମେ 3ରେ ଡିଭାଇଡ଼ କଲେ, ତ 3ରେ ଡିଭାଇଡ଼ କଲେ କେତେ ଆସିବ? 3 5 ଯା 15। ତ ରିମାଇଣ୍ଡର ଆସିଗଲା ଆମର କେତେ? 2 ଆସିଲା, ରାଇଟ୍? ତ ୟାକୁ ଯଦି ଆମେ ରିମାଇଣ୍ଡର ଥିଓରମ୍ ଆକାରରେ ଲେଖିବା, ତାହେଲେ କେମିତି ହେବ? 17, ତିନିଟା ଏମିତି ଲାଇନ୍ ଦେଲେ, ଦେନ୍ ଆଉ ଥରେ ରିମାଇଣ୍ଡର ଲେଖିବା। ସେ ରିମାଇଣ୍ଡରଟା ହେଉଛି କି 2, ଦେନ୍ ବ୍ରାକେଟ୍ ଭିତରେ ଲେଖିବା ମଡୁଲସ୍ କେତେ? 3। ତ 17ଟା 3 ଦ୍ୱାରା ଡିଭିଜିବୁଲ୍ ହେଲେ ଡିଭାଇଡ଼ ହେଇକି ଆମର କ'ଣ ହେଉଛି? 2 ରିମାଇଣ୍ଡର ଦେଉଛି। ତ ଏଇଟା ହେଲା ରିମାଇଣ୍ଡର ଥିଓରମ୍। ତ ସେଇ ଥିଓରମ୍କୁ ୟୁଜ୍ କରିକି ଆମେ ଏଇଟାକୁ ସଲ୍ଭ କରିବା। ତ ଏଇ କହିଛି କ'ଣ? ଗୋଟେ ନମ୍ବର ଅଛି, ସେ ନମ୍ବରଟା ଆମକୁ ଦେଇନି କେତେ। ଲେଟସ୍ ନେଇଯିବା ଏନ୍। ସେ ନମ୍ବରଟା କାହା ଦ୍ୱାରା ଡିଭିଜିବୁଲ୍ ହେଉଛି? ସେ ନମ୍ବରଟା ଡିଭିଜିବୁଲ୍ ହେଉଛି ଆମର 899 ଦ୍ୱାରା, ରାଇଟ୍? 899 ଦ୍ୱାରା ଯଦି ଡିଭିଜିବୁଲ୍ ହେଲା, ରିମାଇଣ୍ଡର କେତେ ଦେଉଛି ସିଏ? 63। That means ରିମାଇଣ୍ଡରଟାକୁ ଏଠି ଲେଖିବା। ଏଠି ଲେଖିଦେଲେ ମଡ୍ୟୁଲସ୍ ବା ମଡ୍ 899, ରାଇଟ୍? ଏଇଟା ହେଲା 899 ହେଇଗଲା। ଏବେ ସେ କହିଛି, ଯଦି ଏଇ ନମ୍ବରଟା 899 ଦ୍ୱାରା ଡିଭାଇଡ଼ ହେଇକି ରିମାଇଣ୍ଡର ଦେଉଛି 63, ତାହେଲେ ଏଇ ନମ୍ବରଟା ହିଁ ଆମର ଯଦି କାହା ଦ୍ୱାରା ଡିଭାଇଡ଼ ହେବ? 29 ଦ୍ୱାରା ଡିଭାଇଡ଼ ହେଇକି ଏଠି ଆମର କେଉଁ ନମ୍ବରଟା ଦେବ? ମିନ୍ସ ଯଦି ଏଇ ନମ୍ବରଟାକୁ ହିଁ ଆମେ ଡିଭାଇଡ଼ କରିବା କାହା ଦ୍ୱାରା? 29 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ଏଠି ଯେଉଁ ରିମାଇଣ୍ଡର କେତେ ଆସିବ ବୋଲି ସେ କୋଶ୍ଚିନ୍ କରିଛି। ତ କ'ଣ କରିବା ଏମିତିଆର କେସ୍ରେ? ନା, ସେ କହିଦେଇଥିବ ଗୋଟେ ନମ୍ବର ଦ୍ୱାରା ଡିଭାଇଡ଼ ହେଇକି ରିମାଇଣ୍ଡର ଏତିକି ଦେଉଛି, ଦେନ୍ ଆଉ ଗୋଟେ ନମ୍ବର ଦ୍ୱାରା ଡିଭାଇଡ଼ ହେଇକି ରିମାଇଣ୍ଡର କେତେ ଦେବ। ତ ଏଇ କେସ୍ରେ ଦେଖିବା, ଯେଉଁ ଡିଭାଇଜର ରହିଲା, ଫାର୍ଷ୍ଟ ଡିଭାଇଜର ଆଉ ସେକେଣ୍ଡ ଡିଭାଇଜର ଭିତରେ କ'ଣ ରିଲେସନ୍ ଅଛି। ତ ଯେହେତୁ ଏଇଟା ୟାଠୁ ଛୋଟ ଅଛି, ଏଇଟା ତ ଛୋଟ ଅଛି ମାନେ ମେ ବି ତାର ଦେଖିବା ଯେ ଫ୍ୟାକ୍ଟର ହେବ ନା ନାହିଁ। ଯଦି ଫ୍ୟାକ୍ଟର ହେଲା, ଦେଖିବା କେମିତି। 29ଟାକୁ ବା ଆମର 800 99କୁ ଯେଉଁ ଡିଭାଇଜର, ବଡ଼ ଡିଭାଇଜର ଦେଇଥିବ, ତାକୁ ସ୍ମଲ୍ ଡିଭାଇଜରରେ ଡିଭାଇଡ଼ କରିବା। ଯଦି କମ୍ପ୍ଲିଟଲି ଡିଭାଇଡ଼ ହେଇଗଲା, ଦେନ୍ ଆମର ଗୋଟେ ଆସିବ ଗୋଟେ ଟ୍ରିକ୍ ଗୋଟେ। କ'ଣ ଏଇଠି ଅଛି? ଫାଷ୍ଟ ଡିଭାଇଡ଼ କରିଦେବା। 29କୁ କେତେରେ ଡିଭାଇଡ଼ କଲେ ଆମର ଆସିବ? ଲେଟସ୍ 3ରେ ଯଦି ଡିଭାଇଡ଼ କରିବା, 3 9 ଯା 27, 3 2 ଯା, ହଁ, ହେଇଯିବ। 3ରେ ଡିଭାଇଡ଼ କରିବା, 3 9 ଯା 27, 2 ଆସିଲା, 3 2 ଯା 6, ପ୍ଲସ୍ 2 କେତେ ହେଇଯିବ? 87। ତ ଆସିଲା କେତେ? 2 ଆସିଲା, 9 ଆସିଲା। ତ ଏଗେନ୍ ଆମେ 29 1 ଯା 29 କରିଦେଲେ। ତ ରିମାଇଣ୍ଡର କେତେ ପଳେଇ ଆସିଲା? 0। ତ ଯେଉଁ 899 ଥିଲା, ଇଏ କମ୍ପ୍ଲିଟଲି ଡିଭାଇଡ଼ ହେଇଗଲା କାହା ଦ୍ୱାରା? 29 ଦ୍ୱାରା। ତ ଯଦି ଆମେ ଏମିତି ଗୋଟେ କରିପାରିବା, ଯଦି ଗୋଟେ ନମ୍ବରଟାର ଡିଭାଇଜର ଆଉ ଗୋଟେ ଡିଭାଇଜର ଦ୍ୱାରା କ'ଣ ହେଇଯାଉଛି, ଡିଭାଇଡ଼ ହେଇଯାଉଛି, ଦେନ୍ ଆମେ କ'ଣ କରିବା? ଡାଇରେକ୍ଟଲି ଗୋଟେ ସର୍ଟ ଟ୍ରିକ୍ ଅଛି ଆମର। କ'ଣ? ଯେଉଁ ପୂର୍ବରୁ ଯେଉଁ ରିମାଇଣ୍ଡର ଆସିନଥିଲା, ସେଇ ରିମାଇଣ୍ଡରଟାକୁ ଏଇ ଡିଭାଇଜର ଦ୍ୱାରା ଏଗେନ୍ ଡିଭାଇଡ଼ କରିଦେବା। ଯେମିତିକି ଆମର 63 ଥିଲା, 63ଟାକୁ ଯଦି ଆମେ ଡିଭାଇଡ଼ କରିବା କାହା ଦ୍ୱାରା? 29 ଦ୍ୱାରା, ମଡ଼ 29 ଦ୍ୱାରା, ଯାହା ରିମାଇଣ୍ଡର ଆସିବ ସେଇଟା ଆମର ଆନ୍ସର୍ ହେଇଯିବ। ତ ଡିଭାଇଡ଼ କରିଦେବା 63, 63କୁ ଡିଭାଇଡ଼ କରିଦେବା କାହା ଦ୍ୱାରା? 29 ଦ୍ୱାରା। ତ ଡିଭାଇଡ଼ କରିଲେ କେତେ ଆସିବ? 29 2 ଯା 38, ମେ ବି 29 2 ଯା 38, ସରି, 58, 29 2 ଯା 58। ଦେନ୍ 63ରୁ 58 ଗଲେ ଆମର କେତେ ଆସିବ? 5 ଆସିଯିବ ଆମର। ୟେସ୍, ଆମର କେତେ ଆସିଗଲା? 5 ଆସିଗଲା ଆମର କ'ଣ ରିମାଇଣ୍ଡର। ତ ୟାର ରିମାଇଣ୍ଡର ଯାହା ଆସିବ, ଏଗେନ୍ ଆମେ ଯଦି ସେଇ ନମ୍ବରଟାକୁ ହିଁ ଯେଉଁ ଓରିଜିନାଲ୍ ନମ୍ବର ସହିତ ବି ଡିଭାଇଡ଼ କଲେ ବି ତାହାର ବି ରିମାଇଣ୍ଡର କେତେ ଆସିଥାନ୍ତା? ସେଇ 5 ହିଁ ଆସିବ। ତ ୟାର ସଲ୍ୟୁସନ୍ କ'ଣ? ଏମିତିଆର କ୍ୱେଶ୍ଚିନ୍ ଥିଲେ ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଡିଭାଇଜର ଯେଉଁ ଥିଲା ସେକେଣ୍ଡ ଡିଭାଇଜର ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି କି ନାହିଁ। ଯଦି ଡିଭିଜିବୁଲ୍ ହେଇକି 0 ଆସିଯାଉଛି ରିମାଇଣ୍ଡରରେ, ଆମେ ଡାଇରେକ୍ଟ କ'ଣ କରିଦେବା? ପୂର୍ବରୁ ଯେଉଁ ରିମାଇଣ୍ଡର ଆସିଥିଲା ସେଇ ରିମାଇଣ୍ଡରକୁ ଆମର କ'ଣ ଏବେ ଯେଉଁ ନୂଆ ଆମର ଡିଭାଇଜର ଅଛି ସେଥିରେ ଡିଭାଇଡ଼ କରିଦେବା। ରିମାଇଣ୍ଡର ଯାହା ଆସିବ ସେଇ ଆନ୍ସର ହିଁ ଆସିବ। ତ ଆନ୍ସର କେଉଁଟା ହେଇଛି ଆମର? କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର ହେଇଯିବ କ'ଣ? ବି, ଯାହାକି 5। ଏହାର ଡିଟେଲ୍ ପ୍ରୋସେସ୍ ଅଛି, କିନ୍ତୁ ୟାକୁ ସର୍ଟରେ କରିଦେଲି। ୟାକୁ ଆମେ ଡିଟେଲ୍ ବି ଏଇଟା ବୁଝିପାରିବା। ଟାଇମ୍ ଯଦି ହେବ ଲାଷ୍ଟ ମୁଁ କହିଦେବି ଏ ଜିନିଷଟାକୁ। ଦେନ୍ ଆସିଲା ଆମର କ୍ୱେଶ୍ଚିନ୍ ନମ୍ବର 6। ତ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ସିଏ ନା, which of the following number is not divisible by 8 18? ଗୋଟେ ନମ୍ବର 18 ଦ୍ୱାରା କେତେବେଳେ ଡିଭିଜିବୁଲ୍ ହେବ? ଯଦି 18ର ଫ୍ୟାକ୍ଟର ଯଦି ଆମେ ଦେଖିବା, ତାହେଲେ ଦୁଇଟା ଯଦି ଦେଖିବା ଆମେ, 9 2 ଅଛି, 2 ଅଛି, ଆଉ ଆମର କ'ଣ ଅଛି? 9 ଅଛି। ଯଦି ଗୋଟେ ନମ୍ବର 9 ଦ୍ୱାରା ବି ଡିଭିଜିବୁଲ୍ ହେଇପାରୁଛି ଆଉ 2 ଦ୍ୱାରା ବି ଡିଭିଜିବୁଲ୍ ହେଇପାରୁଛି, ଦେନ୍ ଆମେ ତାକୁ କହିପାରିବା କ'ଣ? 18 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ବୋଲି। ତ ଏଇ କେସ୍ରେ ଯଦି ଦେଖିବା, 9ର ଡିଭିଜିବିଲିଟି ରୁଲ୍ କ'ଣ ହେବ? ସବୁଡ଼ିଆ ନମ୍ବରକୁ ଆଡ଼୍ କରିବା। 2ର ଡିଭିଜିବିଲିଟି ରୁଲ୍ କ'ଣ? ଯଦି ୟୁନିଟ୍ ଡିଜିଟ୍ ଯଦି 0, 2, 4, 6, 8 ଏମିତି ଯଦି ଅଛି, ତାହେଲେ ସେଇଟା 2 ଦ୍ୱାରା ଡିଭିଜିବୁଲ୍ ହେବ। ତ ଦୁଇଟା କେସ୍କୁ ଦେଖିବା କେଉଁଥିରେ ଆପ୍ଲିକେବୁଲ୍ ହେଉଛି। ଫାର୍ଷ୍ଟ କେସ୍ ଯଦି ଦେଖିବା ଏଠି, ରାଇଟ୍, ଆମର ଯଦି ଏଠି ଫାର୍ଷ୍ଟ କେସ୍ଟା ଦେଖିବା, ଅପସନ୍ ଏ ଦେଇଛି 5 4 0 3 6। ଏଇ କେସ୍ରେ 2 ଦ୍ୱାରା ତ ଡିଭିଜିବୁଲ୍ ହେଇପାରୁଛି, 2 ଦ୍ୱାରା ତ ଡିଭିଜିବୁଲ୍ ହେଇଯାଉଛି। ଏବେ ଦେଖିବା 9 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି କି ନାହିଁ। 5 4 9, 9 3 12, 12 6 18। ତ ଇଏ କ'ଣ ହେଇଗଲା? 18 ଆସିଯାଉଛି। ଟୋଟାଲ୍ ଆଡ଼୍ କଲେ କେତେ ଆସୁଛି? 18 ଆସୁଛି। ତ 18ଟା ବି ଆମର କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ତ ଆମେ କହିପାରିବା ଇଏ 18 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି। ଅଦର ନମ୍ବର୍ସ ଗୁଡ଼ାକ ଦେଖିବା, ଯେମିତି ଅଛି ଆମର କ'ଣ 5 0 4 3 6। ତ ଆସି କହିଛି not divisible କେଉଁଟା କହିଛି। ତ ଆମେ ଡିଭିଜିବୁଲ୍ ଏଇଟା ଦେଖିବା, ଏଇଟା ବି ମେ ବି ହେଇଯାଇପାରେ, କାରଣ ୟାର ବି ୟୁନିଟ୍ ଡିଜିଟ୍ରେ କେତେ ଅଛି? 6 ଅଛି, ମାନେ 2 ଦ୍ୱାରା ତ ଡିଭିଜିବୁଲ୍ ହେଇଗଲା। 5 plus 4 9, 9 plus 3 12, 12 plus 6 18। ତ 18 ଆସିଯାଉଛି, ମାନେ ଇଏ କାହା ଦ୍ୱାରା ଡିଭିଜିବୁଲ୍ ହେଇଗଲା? 9 ଦ୍ୱାରା ବି ଡିଭିଜିବୁଲ୍ ହେଇଗଲା। ଏବେ ଯିବା ଅପସନ୍ ନମ୍ବର ସିକୁ। ସିରେ ଦେଇଛି କ'ଣ? 3 4 0 5 6। ୟାର ବି ୟୁନିଟ୍ ଡିଜିଟ୍ ଯେହେତୁ 6 ଅଛି, ତ ଇଏ 2 ଦ୍ୱାରା ଡିଭିଜିବୁଲ୍ ହେଇଯିବ।
ଯଦି ଆଡ଼୍ କରିବା, 3 plus 4 7, plus 5 12, plus 6 18, ଇଏ ବି 18 ଆସିଯାଉଛି ସମଟା। ତ ଇଏ ବି 9 ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଛି। ଏବେ ଦେଖିବା ଅପସନ୍ ଡି, ଯାହାକି ଦେଇଛି 65043। ଯେହେତୁ ଫାଷ୍ଟରୁ ହିଁ ଦେଖାଯାଉଛି ୟାର ୟୁନିଟ୍ ଡିଜିଟ୍ 3 ଅଛି, ଗୋଟେ ଅଡ୍ ନମ୍ବର ଅଛି, that means ଇଏ କ'ଣ ହେବନି? ତ 2 ଦ୍ୱାରା ଆମର ଡିଭିଜିବୁଲ୍ ହେବ ନାହିଁ। ଏବେ ଦେଖିବା ଯଦି ଗୋଟେ ଅପସନ୍ ଅଛି 9 ଦ୍ୱାରା ହେଇପାରୁଛି କି ନାହିଁ। 6 plus 5 11, 11 plus 4 13, 13 plus 3 16। 9 ଦ୍ୱାରା ବି ଡିଭିଜିବୁଲ୍ ହେଇପାରୁ ନାହିଁ। ଆମକୁ 18 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ବୋଥ୍ ଦରକାର। 2 ଦ୍ୱାରା ବି ଡିଭିଜିବୁଲ୍ ହେଇପାରିବାକୁ ପଡ଼ିବ, 9 ଦ୍ୱାରା ବି ଡିଭିଜିବୁଲ୍ ହେବାକୁ ପଡ଼ିବ। ତ ଏଇଟା ଯେହେତୁ କୌଣସି କେସ୍ ବି ହେଉନି, ତ ଏ କ'ଣ ହେବନି? 18 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ନାହିଁ। ଏବେ ନେକ୍ସଟ ଦେଖିବା ଆମର question number 7। Question number 7 ଦେଇଛି, ଗୋଟେ ପ୍ରଡ଼କ୍ଟ ଗୋଟେ ଦେଇଛି। କେଉଁଠୁ କେତିକି ପ୍ରଡ଼କ୍ଟ? 81 ଟୁ 89 ଯାଏଁ। 81 into 82 into 83 up to ଆମର କେଉଁ ଯାଏଁ ଦେଇଛି? ଆମର 89 ଯାଏଁ ଦେଇଛି। ତ ଇଏ କହିଛି କ'ଣ, ୟାକୁ ପ୍ରଡ଼କ୍ଟ କରିକି ୟାର ୟୁନିଟ୍ ପ୍ଲେସ୍ରେ କ'ଣ ଡିଜିଟ୍ ଆସିବ ପଚାରିଛି, ୟୁନିଟ୍ ଡିଜିଟ୍ ପଚାରିଛି ୟାର। ତ ୟୁନିଟ୍ ଡିଜିଟ୍ରେ କ'ଣ କରିବା? ପ୍ରଡ଼କ୍ଟ ସବୁ କରିବାନି, କେବଳ ଆମେ କ'ଣ କରିବା? ୟୁନିଟ୍ ଡିଜିଟ୍ ଗୁଡ଼ାକୁ ହିଁ ପ୍ରଡ଼କ୍ଟ କରିବା। ତ ଯଦି ଆମେ ଗୋଟେ ଅବଜର୍ଭ କରିବା ଗୋଟେ ଜିନିଷ, ଏଠି ଅଛି କ'ଣ? 1 into 2 into 3 4 5 6 7 8, then 9, ଏମିତି ଅଛି ଆମର ୟୁନିଟ୍ ଡିଜିଟ୍ ଗୁଡ଼ାକ। ଏଥିରେ ଯଦି ଆମେ କେବଳ ୟୁନିଟ୍ ଡିଜିଟ୍କୁ କାଉଣ୍ଟ କରିବା ଦେନ୍, ତ ଏଠି କ'ଣ ଦେଇଛି? ଯଦି ଆମେ ୟୁନିଟ୍ ଡିଜିଟ୍ ଗୁଡ଼ାକୁ ପ୍ରଡ଼କ୍ଟ କରି କରି ନେବା, ଦେନ୍ ଏଠି ଦେଖିବା, ଦେଖ, ଯଦି ଆମେ ଦେଖିବା ଏଠି ଗୋଟେ 2 ଅଛି ଆଉ ଗୋଟେ 5 ଅଛି, ରାଇଟ୍? ମଝିରେ ଗୋଟେ 2 ଅଛି ଆଉ ଗୋଟେ 5 ଅଛି। 2 ଆଉ 5 ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେନ୍ କେତେ ଆସିଯାଉଛି? 10 ଆସିଯାଉଛି। ମିନ୍ସ ୟୁନିଟ୍ ଡିଜିଟ୍ କେତେ ଆସିଯାଉଛି? 0। ଆଉ ଏ 0 ସହିତ ଆମେ ଯାହା ବି କିଛି ମଲ୍ଟିପ୍ଲାଏ କରିବା, ତାହେଲେ ଆନ୍ସର୍ କେତେ ଆସିବ? ସେ ୟୁନିଟ୍ ଡିଜିଟ୍ରେ 0 ହିଁ ତ ଆସିବ। ତ ଆମକୁ ଏହାକୁ ପ୍ରଡ଼କ୍ଟ କମ୍ପ୍ଲିଟ୍ ନ କରିକି ମଧ୍ୟ ଆମେ ଜାଣିଦେଲେ ଯେ କ'ଣ ୟାର ୟୁନିଟ୍ ଡିଜିଟ୍ କ'ଣ ଆସିବ? 0 ଆସିଯିବ। ଆଉ ସେଇ ଜିରୋଟା ହେଉଛି ଆମର କ'ଣ? ଅପସନ୍ ନମ୍ବର ଏ, ଯାହାକି କରେକ୍ଟ ଆନ୍ସର୍। ଏବେ ଦେଖିବା question number 8। Question number 8 କ'ଣ? କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, the digit in the units place of the product। ସେଇ ୟୁନିଟ୍ ଡିଜିଟ୍ ପଚାରିଛି। କ'ଣ ଦେଇଛି ଦେଖିବା କ୍ୱେଶ୍ଚିନ୍ରେ। 2464 to the power 1793 into 605 15 ର ପାୱାର କେତେ ଅଛି? 317, 131 to the power 491 ଦେଇଛି ଏତିକି। ତ ୟାକୁ ଆମେ ସଲ୍ଭ କରିବା କେମିତି? ଫାର୍ଷ୍ଟରେ ଦେଲା ୟୁନିଟ୍ ଡିଜିଟ୍ ଅଛି କେତେ? 4 ଅଛି, ରାଇଟ୍? ଆମର ଫାର୍ଷ୍ଟ ଯେଉଁ ଅଛି, ସେଥିରେ ଆମର ୟୁନିଟ୍ ଡିଜିଟ୍ କେତେ ଅଛି? 4 ଅଛି। ତ 4କୁ ନେଇଯିବା। 4 ଟୁ the power କେତେ ଅଛି? 1793। ସେକେଣ୍ଡରେ 5 ଅଛି ଆମର, ଦେନ୍ 5 ଟୁ the power କେତେ ହେଇଯିବ ଆମର? 317। ଥାର୍ଡ଼ କେସ୍ରେ ଆମର କେତେ ହେଇଯିବ? 1 to the power 491। ତ ଏଇ କେସ୍ରେ ଆମେ କ'ଣ କରିବା? 4 ଅଛି ଯେହେତୁ, 4 ପାଇଁ ଆମକୁ ଦରକାର କ'ଣ? ଯଦି ଅଡ଼୍ ଅଛି ଦେନ୍ ସେଇ 4 ରହିବ, ଯଦି ଅଡ଼୍ ଅଛି ଦେନ୍ 4 ହିଁ ରହିବ, ଯଦି ଇଭେନ୍ ଅଛି ଦେନ୍ 6 ହେବ। ଯେହେତୁ ଏଇଟା ଅଡ଼୍ ନମ୍ବର ଗୋଟେ, 1793ଟା ଗୋଟେ ଅଡ଼୍ ନମ୍ବର, ତ ଆମର ଏହାର ୟୁନିଟ୍ ଡିଜିଟ୍ କେତେ ଆସିଯିବ? 4 ଆସିଯିବ। ସିମିଲାରଲି 5ର ତ ଯେତେ ଥିଲେ ବି ଆମର ପାୱାର କ'ଣ ହେବ? ସେଇ 5 ହିଁ ରହିବ। ଦେନ୍ ଆମର 1 କେସ୍ରେ ଆମର କ'ଣ ହେଇଯିବ? ଯାହା ଥିଲେ ବି ପାୱାର 1 ହିଁ ହେବ। ତ ଆମେ ଯଦି ପ୍ରଡ଼କ୍ଟ କରିବା, 4 5 ଯା 20, 21 ଯା ସେଇ 20 ହିଁ ଆସିଲା। ତ 20 ଆସିଲା ମାନେ ତ ୟୁନିଟ୍ ଡିଜିଟ୍ କେତେ ଆସିବ? 0। 0 ହେଇଯିବ ତାର କ'ଣ? Unit digit. ଦେନ୍ ଆମେ ଏବେ ଯିବା ଆମର କ'ଣ 9 ନମ୍ବର, କ୍ୱେଶ୍ଚିନ୍ ନମ୍ବର 9। ତ ୟାର ଅପସନ୍ ନମ୍ବର କ'ଣ ହେଇଯିବ? ଏ କରେକ୍ଟ ଆନ୍ସର୍। 8 ନମ୍ବରର option A is the correct answer. Then ଆମର ଆସିଲା କ୍ୱେଶ୍ଚିନ୍ 9। କ୍ୱେଶ୍ଚିନ୍ 9 ଦେଇଛି, କହିଛି find the unit digit in the product। କ'ଣ ଦେଇଛି ପ୍ରଡ଼କ୍ଟରେ? 4387 to the power 245 into 621 to the power କେତେ ଦେଇଛି? 72। ତ ୟା କେସ୍ରେ ଆମେ କ'ଣ କରିବା? ସେମ୍ ୟୁନିଟ୍ ଡିଜିଟ୍ଟାକୁ ଦେଖିବା।
ୟୁନିଟ୍ ଡିଜିଟ୍ କେତେ ଅଛି ଦେଖିଦେବା। ଯଦି ଏଥିରେ ଦେଖିବା, ଫାର୍ଷ୍ଟରେ ୟୁନିଟ୍ ଡିଜିଟ୍ ଅଛି 7, 7 to the power 245 into 1 to the power 72। ତ 7 ଯେହେତୁ ଅଛି, ଆମର ଥାର୍ଡ଼ ଟ୍ରିକ୍ ଥିଲା ଯେ ଆମର 2 3 7 8, 7 ଯଦି ଥାଏ ତାହେଲେ ଆମେ କ'ଣ କରିବା? ସାଇକ୍ଲିକ୍ କନସେପ୍ଟଟା ଆପ୍ଲାଏ କରିବା। ମିନ୍ସ ଆମେ 4 ଦ୍ୱାରା ଡିଭାଇଡ଼ କରିବା ସେଇଟାକୁ। 4 ଦ୍ୱାରା ଡିଭାଇଡ଼ କଲେ 245କୁ 4 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ? 4 6 ଯା 24। ତ ରିମାଇଣ୍ଡର ଆସିଗଲା 5 ଆସିଗଲା। ଦେନ୍ ଆଉଥରେ ଆମର, ସରି, ଆଉଥରେ ଡିଭାଇଡ଼ ଯଦି ଆମେ କରିବା, 4 1 ଯା 4, ତ ଆସିଯାଉଛି ରିମାଇଣ୍ଡର କେତେ? 1। ତ 1 ଯେହେତୁ ରିମାଇଣ୍ଡର ଆସିଯାଉଛି, ତ 7 ଟୁ the power ଆମେ ଡାଇରେକ୍ଟ କେତେ ପକାଇଦେବା? ରିମାଇଣ୍ଡର ଜାଗାରେ 1 ପକାଇଦେବା। ଯଦି 1 ବଦଳରେ 0 ଆସିଥାନ୍ତା ରିମାଇଣ୍ଡର, ଦେନ୍ ଆମେ 4 ପକାଇଥାନ୍ତେ। Then 1 to the power 72। ତ ଏଥିରେ 7 to the power 1 means 7, 1 to the power ଯାହା ହେଲେ ମଧ୍ୟ 1 ହିଁ ଆସିବ। ତ 7 into 7, 7 into 1 କେତେ? 7 ହେଇଯିବ। ତ ୟୁନିଟ୍ ଡିଜିଟ୍ କେତେ ଆସିବ ଆମର? Option D, 7। ତ ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ ସେ କହିଛି କ'ଣ ନା, the least number of 5 digits which has 1 2 3 as a factor is। ସେ କହିଛି କି ଏମିତି କେଉଁ ନମ୍ବର ଅଛି ଏ ଭିତରୁ ଆମର କେଉଁ ନମ୍ବରଟା, ମାନେ 5 ଡିଜିଟ୍ ବାଲା କେଉଁ ନମ୍ବର ଅଛି ଯାହାର 123ଟା ଗୋଟେ ହେଉଛି କ'ଣ ଗୋଟେ ଫ୍ୟାକ୍ଟର ଗୋଟେ। ଯଦି 5 ଡିଜିଟ୍ ବାଲା ଯଦି ଆମେ ଲିଷ୍ଟ ନମ୍ବର ଯଦି ଦେଖିବା, ସେଇଟା ହେଉଛି କି ଆମର 1ରେ ଚାରିଟା ଜିରୋ ରହିଲା, ମିନ୍ସ ଆମର କ'ଣ 10,000 ହେଉଛି ସବୁଠୁ କ'ଣ 5 ଡିଜିଟ୍ ବାଲା ଆମର ସ୍ମଲେଷ୍ଟ ନମ୍ବର ଗୋଟେ, ରାଇଟ୍? ତ ଏବେ ଦେଖିବା ଏଠି କେଉଁ ସ୍ମଲେଷ୍ଟ ନମ୍ବରଟା ଅଛି 5 ଡିଜିଟ୍ ବାଲା, ଯିଏକି ଆମର କ'ଣ ହେଉଛି 123 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି ବା ଗୋଟେ 123 ତାର ଗୋଟେ ଫ୍ୟାକ୍ଟର। ତ ୟା ପାଇଁ କ'ଣ କରିବା? ଯେଉଁ 5 ଡିଜିଟ୍ ବାଲା ସ୍ମଲ୍ ଡିଜିଟ୍ ନମ୍ବର ଅଛି, ସ୍ମଲେଷ୍ଟ ଡିଜିଟ୍ ନମ୍ବର, ତାକୁ ଡିଭାଇଡ଼ କରିଦେବା କାହା ଦ୍ୱାରା? 123 ଦ୍ୱାରା। ତ ଡିଭାଇଡ଼ କରିଲେ କ'ଣ ହେଇଯିବ? 1000, ସରି, 10,000କୁ 123ରେ ଡିଭାଇଡ଼ କରିଦେଲେ ତ କେତେ ଆସିବ ଦେଖିବା ନା, 123କୁ ଯଦି ଆପ୍ରୋକ୍ସିମେଟଲି ଆମେ ମଲ୍ଟିପ୍ଲାଏ କରିବା 5ରେ, ଦେନ୍ କେତେ ଆସିବ? 5 3 ଯା 15, ଦେନ୍ 1 ଆସିଲା, 5 2 ଯା 10, 11, ଦେନ୍ ଏଗେନ୍ 1 ଆସିଲା, 5 1 ଯା 5, 1 6 6, 615 ଆସୁଛି। ଆଉ ଗୋଟେ ନମ୍ବର ଯଦି ଡିଭାଇଡ଼ ମଲ୍ଟିପ୍ଲାଏ କରିବା, 123 ମଲ୍ଟିପ୍ଲାଏ ବାଇ ଯଦି ଆମେ କରିବା 7, ଦେନ୍ ଡାଇରେକ୍ଟ 8 କରିଦେବା। 8 3 ଯା 24, 8 2 ଯା 16 ପ୍ଲସ୍ 2 18, ଦେନ୍ 1 ଆସିଲା, 8 1 ଯା 8 ପ୍ଲସ୍ 1 9, 84, ମେ ବି 9 ହିଁ ଆସିବ, ସରି, 8, 8 ଦ୍ୱାରା ହିଁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଏଇଟା। 9 କେସ୍ରେ ଯଦି ଦେଖିବା, ଯଦି 9 କେସ୍ରେ କେମିତି ଦେଖିଦେବା, 123 ଇଣ୍ଟୁ 9, 9 3 ଯା 27, 2 ଆସିଲା, 9 2 ଯା 18 ପ୍ଲସ୍ 2 20, 0 2 ଆସିଲା, 9 1 ଯା 9, ଏଇଟା 1107 ହେଇଯାଉଛି, 1107 ହେଇଯାଉଛି। ତ ଏଇଟା ନେବାନି। ଦେନ୍ ଆମେ କେଉଁଟା ନେବା? 8 ନେବା। 8 ନେଲେ କ'ଣ ହେଇଯିବ ନା 984 ଆସିଲା। ତ ଆମର ଆଉ ରିମେନ୍ ରହିଲା କେତେ? 16 ରହିଲା, ରାଇଟ୍? ଆମର ରିମେନ୍ ରହିଲା 16, ଆଉ ଗୋଟେ ଜିରୋ ଓହ୍ଲେଇଲା ଏଇଠି। ତ ଆଉ କେଉଁଟା ଆମେ କରିପାରିବା ଏଥିରେ? ଯେମିତିକି ଆମର 123 2 ଯା ଯଦି ଆମେ ଦେଖିବା, 3 କଲେ ତ ବେଶୀ ବଡ଼ ହେଇଯିବ। ଯଦି 2 ଦେଖିବା, 2 ଗଲେ ବି ବଡ଼ ହେଇଯିବ, ତ 1 ହିଁ ନେବା। 123 1 ଯା 123, ତ 10ରୁ 3 ଆସିଲେ କେତେ ଆସିଲା ଆମର? ରହିଲା 7, ଏଇଠି ରହିଲା 5ରୁ 2 ଆସିଲେ ଆମର ହେଲା 3, ତ 37 ରହିଲା ଆମର ରିମାଇଣ୍ଡର। ସେ କୋଶ୍ଚିନ୍ରେ କହିଛି ଆଟଲିଷ୍ଟ ଲିଷ୍ଟ ଆମର କ'ଣ ନମ୍ବର କେତେ ଯେଉଁଟାକି ଆମର 123 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ, ଲିଷ୍ଟ 5 ଡିଜିଟ୍ ନମ୍ବର। 1000 ତ ନୁହଁ, ତ ତାଠୁ ଟିକେ ବଡ଼ ହେଇଥିବ। ତାଠୁ ଟିକେ ବଡ଼ ହେଲା ମାନେ ଆମର କିଏ ହେବ? ଏଇଠି ଦେଖନ୍ତୁ, ଏଇଟା ଦେଇଦେଲା 37 ଦେଲା। 37 ମୁଁ କହିଥିଲି ଯେ ତ ଥାଉଜେଣ୍ଡରେ ଯେଉଁ ଆମର 10,000 ଅଛି, ଆମେ ଯଦି ଦେଖିବା କେତେ ସବଷ୍ଟ୍ରାକ୍ଟ କଲେ ଯଦି ପଚାରିଥାନ୍ତା, ତାହେଲେ ତ ଏଇଟା 10,000ରୁ କମିଯିବ।
That means ଆମର କ'ଣ ହେଇଯିବ? 4 ଡିଜିଟ୍ ବାଲା ନମ୍ବର ପଳେଇ ଆସିବ। ସେ ଆମକୁ ପଚାରିଛି 5 ଡିଜିଟ୍ ବାଲା ନମ୍ବର, ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଏଥିରେ ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ କେତେ କରିବାକୁ ପଡ଼ିବ? ତ ଆଡ଼୍ କେତେ କଲେ ଆମର କ'ଣ ହେବ ନା ଏ ଯେଉଁ ନମ୍ବରଟା ଥିବ, 5 ଡିଜିଟ୍ ବାଲା ନମ୍ବରଟା ଡିଭିଜିବୁଲ୍ ହେବ କାହା ଦ୍ୱାରା? 123 ଦ୍ୱାରା। ତ କହିଥିଲି, ଯଦି ଆଡ଼୍ ଆସିଲା, ସବଷ୍ଟ୍ରାକ୍ଟ କେସ୍ରେ ତ ଆମର ରିମାଇଣ୍ଡରଟା ଯାହା ହେଇଥିବ ସେଇଟା ହିଁ ଲେଖିଦେବା, ସବଷ୍ଟ୍ରାକ୍ଟ କଲେ ହେଇଯିବ ବୋଲି। ଯଦି ଆଡ଼୍ କେସ୍ ଆସିଲା, ତ ଆମେ କ'ଣ କରିବା? ଡିଭାଇଜରରୁ, ଆମର ଯେଉଁ ଡିଭାଇଜର ଥିବ ସେଥିରୁ ରିମାଇଣ୍ଡରଟାକୁ ମାଇନସ୍ କରିଦେବା। ତ କେତେ ଆସିବ ଦେଖିବା। ଡିଭାଇଜର ଥିଲା 123, ମାଇନସ୍ ଆମର କରିଦେବ କେତେ? 37। ତ 137 କେତେ ହେଲା କରିଦେଲେ କେତେ ଆସିବ ଆମର? 13 ମାଇନସ୍ 7 କରିଦେଲେ ଆସିବ 6। ଦେନ୍ ଆମର ଆସିଲା ଏଗେନ୍, ଏଠି ରହିଲା ଆମର 11, 11 3 ଗଲେ ଆମର କେତେ ଆସିଗଲା? 8। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କେତେ ଆମର? 86। କେତେ କରିବାକୁ ପଡ଼ିବ ଆମକୁ? ଆଡ଼୍ କରିବାକୁ ପଡ଼ିବ ସେ ନମ୍ବର ଏକ୍ସଟ୍ରା। ତ 86 ଆଡ଼୍ କଲା ପରେ କେତେ ହେଇଯିବ 10,000ଟା? 10,000 ପ୍ଲସ୍ 86 କରିବା। ତ 86 କଲେ କେତେ ଆସିବ? 10,086 ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Correct answer. ସେମିତି ସେ କହିଛି ଦ ଡିଭାଇଜର ଆମର କେଉଁ ନମ୍ବର ଏବେ ଯିବା? ଏବେ 11 ନମ୍ବରକୁ ଯିବା, ରାଇଟ୍? ତ 11 ନମ୍ବର ସେ ଦେଇଛି କ'ଣ? ତ 11 ନମ୍ବର ଦେଲା, the divisor is 25 times the quotient. ଡିଭାଇଜରଟା ଯେଉଁ ରହିଲା ଆମର କୋସେଣ୍ଟ 25 ଟାଇମ୍ସ ଆଉ 5 times of the remainder, remainder 5 times. Let us ଡିଭାଇଜରଟାକୁ ମନେକର ନେଇଗଲି ମୁଁ ଏନ୍ ନେଇଗଲି, ରାଇଟ୍? ଏନ୍ଟା ଯେଉଁ ରହିଲା ଆମର କ'ଣ କହିଛି? ଏନ୍ଟା ହେଉଛି 25 ଟାଇମ୍ସ କାହାର? କୋସେଣ୍ଟର, ମିନ୍ସ 25 ଟାଇମ୍ସ କ୍ୟୁ। ସେମ୍ ଡିଭାଇଜରଟା ଆମର କାହାର? 5 ଟାଇମ୍ସ କାହାର? Reminder, means 5R। ସେ କହିଛି if the quotient is 16, ସେ କହିଛି ଯଦି କୋସେଣ୍ଟଟା ଆମର, ଯଦି କୋସେଣ୍ଟ ଯଦି ଆମର କ'ଣ ହେଇଗଲା? 16 ହେଇଗଲା। କୋସେଣ୍ଟ କେତେ ହେଇଗଲା ଆମର? 16 ହେଇଗଲା। ଦେନ୍ ଡିଭିଡେଣ୍ଡ କେତେ ପଚାରିଛି। ମିନ୍ସ ସେ କେତେ କ'ଣ ପଚାରିଛି ଆମର? ଏ ହେଉଛି କ'ଣ? ଡିଭିଡେଣ୍ଡ। ଡିଭିଡେଣ୍ଡ କେତେ ବୋଲି ସେ ପଚାରିଛି। କୋଶ୍ଚିନ୍ ପଚାରିଛି କ'ଣ? ଡିଭିଡେଣ୍ଡ କେତେ ହେବ। ତ ଯେହେତୁ କୋସେଣ୍ଟ ଆମର ହେଇଗଲା 16, ତ କୋସେଣ୍ଟ 16 ହେଲା ମାନେ ପୁଟ୍ କରିଦେବା ଭ୍ୟାଲ୍ୟୁ, ଆମର କ'ଣ ମିଳିଯିବ? ଆମର ଡିଭାଇଜର ମିଳିଯିବ। ତ ଡିଭାଇଜର କେତେ ହେଇଯିବ? 25 Q, means Q ଦେଇଦେଲା ଆମର କୋସେଣ୍ଟ କେତେ? 16, 25 ଇଣ୍ଟୁ 16। ତ ଏଇଟା ହେଇଗଲା ଆମର କେତେ ଆସିବ? ଏନ୍ର ଭ୍ୟାଲୁ କେତେ ଆସିବ? 16 5 ଯେ କେତେ ହେଇଯିବ ଆମର? 80। ଦେନ୍ ଆସିଲା ଆମର କ'ଣ? 8 ଆସିଗଲା। 16 2 ଯା 32, ପ୍ଲସ୍ 8 କରିଦେଲେ କେତେ ଆସିବ? 400। ତ ଆମର ଡିଭାଇଜର ହେଇଗଲା ଆମର 400। ତ 400 ଯଦି ଡିଭାଇଜର ହେଇଗଲା, ଏଇଠି ଆଉ ଗୋଟେ ଅଛି ଆମର ଗୋଟେ ରୁଲ୍। ଏଇଠି ଆମର ଫର୍ମୁଲା ଥିଲା ଯେ ଏନ୍ଟା ଏଇଠି ଦେଇଦେଇଛି, ମାନେ କୋଶ୍ଚିନ୍ ଦେଇଥିଲା କ'ଣ? ଏନ୍ଟା ଆମର ଡିଭାଇଜରଟା କାହା ସହିତ ସମାନ? 5 ଟାଇମ୍ସ ରିମାଇଣ୍ଡର ସହିତ ସମାନ। ତ ଡିଭାଇଜର ଆମର ବାହାରିଗଲା 400 ଇକ୍ୱାଲ୍ସ ଟୁ ଆମେ କରିଦେବା କ'ଣ? 5 ଇଣ୍ଟୁ ଆର୍। ତ 5 ସହିତ ଏଇଟା ଯଦି ଆମେ କ୍ୟାନସଲ୍ ଆଉଟ୍ କରିବା, 5 2 ଯା, ସରି, 5 8 ଯା 40, ଦେନ୍ କେତେ ଆସିବ? 0। ତ ରିମାଇଣ୍ଡର ଆସିଯାଉଛି ଆମର କ'ଣ ଏଠି? 80 ଆସିଯାଉଛି ଆମର କ'ଣ? ରିମାଇଣ୍ଡର। ତ ରିମାଇଣ୍ଡର ବି ମିଳିଗଲା, ଡିଭାଇଜର ବି ମିଳିଗଲା। ଦେନ୍ ଆମକୁ କ'ଣ ଫାଇଣ୍ଡ କରିବାକୁ ପଡ଼ିବ ଏଠି? ଆଉ କୋସେଣ୍ଟ ବି ତ ଦେଇଦେଇଛି। ଏବେ ତ ଇଜି ହେଇଗଲା ଡିଭିଡେଣ୍ଡ କାଲକୁଲେଟ୍ କରିବା। ତ ଡିଭିଡେଣ୍ଡ ପାଇଁ କ'ଣ ଫର୍ମୁଲା ଅଛି? Divisor means n into quotient plus ଆମର କ'ଣ? ରିମାଇଣ୍ଡର। ଏଇଟା ଫର୍ମୁଲା ଆମର ଡିଭିଜନର ରୁଲ୍ ଏଇଟା ଆମର। ତ ୟାକୁ ଆପ୍ଲାଏ କରିଦେଲେ ଏ ଆସିଯିବ ଡିଭିଡେଣ୍ଡ, ମାନେ ଏନ୍ର ଭ୍ୟାଲୁ କେତେ ଆସିଲା ଆମର? 400 ଇଣ୍ଟୁ କୋସେଣ୍ଟ ଦେଇଦେଇଥିଲା ଆମର କେତେ? 16, ପ୍ଲସ୍ ରିମାଇଣ୍ଡର ଆସିଗଲା ଆମର 80। ତ କରିଦେଲେ କେତେ ଆସିବ? 16 4 ଯା 6400 ପ୍ଲସ୍ 80। ତ ଆନ୍ସର୍ ଆସିଯିବ କେତେ? 6480 ହେଇଯିବ ଆମର କ'ଣ? କରେକ୍ଟ ଆନ୍ସର୍, ରାଇଟ୍? ତ ନେକ୍ସଟ ଆମର ଯିବା କୋଶ୍ଚିନ୍ ନମ୍ବର 12କୁ। କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 12 ଦେଇଛି 1 upon 0.04। 1 upon 0.04ଟା କାହା ସହିତ ଇକ୍ୱାଲ୍ ହେବ? ଏଇଟା ତ ବହୁତ ଇଜି। ତ 1 ଅପନ୍ 0.04କୁ ମୁଁ ଏମିତି ଲେଖିପାରିବି, 4 ଅପନ୍ 100 ଲେଖିପାରିବି, ଯେହେତୁ ଡେସିମାଲ୍ ପରେ ଦୁଇଟା ଡିଜିଟ୍ ଅଛି।
ଏବେ ଏଇ 100, ଏ ଯେଉଁ 4 ଅଛି, ଏଟାକୁ 100ଟାକୁ ଉପରକୁ ନେଇଯିବା ଆମର। ଦେନ୍ ହେଇଯିବ କେତେ? 100 ଅପନ୍ 4 ହେଇଯିବ। ତ 100 ଅପନ୍ 4 କଲେ ମାନେ କେତେ ଆସିଯିବ ଆନ୍ସର୍? 25। ବହୁତ ଇଜି ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା 13ଟା। ଏଇଟା ବଢ଼ିଆ ଟ୍ରିକି କ୍ୱେଶ୍ଚିନ୍ଟା ଏଇଟା। ତ ସେଇ କହିଛି କି 7 to the power 19 plus 2 ଆମର କ'ଣ ହେଉଛି ନା ଯଦି ଡିଭାଇଡ଼େଡ଼ ହେଉଛି କାହା ଦ୍ୱାରା? 6 ଦ୍ୱାରା, ଡିଭାଇଡ଼େଡ଼ ବାଇ 6, ତ ଆମର ରିମାଇଣ୍ଡର କ'ଣ ଆସିଯାଉଛି ଏଥିରେ? ରିମାଇଣ୍ଡର ଆସୁଛି ଆମର କେତେ? ହଁ, ରିମାଇଣ୍ଡର ସେ ପଚାରିଛି, ଯଦି 6 ଦ୍ୱାରା ଡିଭାଇଡ଼ ହୁଏ ତାହେଲେ ରିମାଇଣ୍ଡର କେତେ ହେବ? ତ ଏଇ କେସ୍ରେ ଆମେ କ'ଣ କରିବା? ଡାଇରେକ୍ଟ ପୁରା ହୋଲ୍ ନମ୍ବରଟା ନ ଦେଇକି ସ୍ପ୍ଲିଟ୍ କରି କରି ନେବା। ମିନ୍ସ ଫାଷ୍ଟ ଯେଉଁ ପାୱାର ବାଲା ଯେଉଁ ବେସ୍ ନମ୍ବରଟା ଅଛି, ସେ ନମ୍ବରଟାକୁ ନେବା। ତ ନମ୍ବରଟା ନେଲେ 7। 7କୁ କ'ଣ କରିବା? ଫାଷ୍ଟ 6ରେ ଡିଭାଇଡ଼ କରିବା। 7କୁ କ'ଣ କରିବା? ଫାଷ୍ଟ ଆମେ 6ରେ ଡିଭାଇଡ଼ କରିବା। ତ 6ରେ ଡିଭାଇଡ଼ କଲେ କେତେ ଆସିବ? 6 1 ଯା 6, ରିମାଇଣ୍ଡର ଆସିଗଲା 1 ଆସିଗଲା ଆମର। ତ ୟାକୁ ଆମେ ଆମର ଯେଉଁ କ'ଣ ରିମାଇଣ୍ଡର ଫର୍ମୁଲା ବା ରିମାଇଣ୍ଡର ଥିଓରମ୍ ଆକାରରେ ଲେଖିଲେ କେମିତି ହେବ ଆମର ନା 7 ତିନିଟା ଏମିତି କଲମ ଦେଇଦେବା, ଏମିତି ବାର ଦେଇଦେବା। ଦେନ୍ ଆସିବ ଆମର କ'ଣ? ଏଠି ରଖିବା ଆମର ରିମାଇଣ୍ଡର ଲେଖିବା। ତ ରିମାଇଣ୍ଡର ଏଠି କ'ଣ ହେବ ଆମର? 1 ହେବ। ତ ଏଠି ଆମର ବ୍ରାକେଟ୍ ଭିତରେ ଲେଖିବା କ'ଣ? ମଡ୍ କାହା ଦ୍ୱାରା ଡିଭାଇଡ଼ ହେଲା ଏଇଟା? 6 ଦ୍ୱାରା ଡିଭାଇଡ଼ ହେଲା। ମିନ୍ସ 7କୁ ଯଦି ଆମେ 6 ଦ୍ୱାରା ଡିଭାଇଡ଼ କରିବା, ଦେନ୍ ଆମର ରିମାଇଣ୍ଡର ଆସୁଛି କେତେ? 1। ଏବେ ଆଉ ଗୋଟେ ଷ୍ଟେପ୍ ଯିବା। ତ କେତେ ଅଛି ଆମର? ପାୱାର 19 ଅଛି। ଏବେ ପାୱାର 19 ରଖିଦେବା। ତ 7 ଟୁ the power 19, ଏମିତି ଆଉ ଥରେ ଏଗେନ୍ ତିନିଟା କଲମ କଲେ, ଯଦି 7ର ପାୱାର 19 ଲେଖିଲେ, ଦେନ୍ 1ର ପାୱାର ବି ଆମେ 19 ଲେଖିବାକୁ ପଡ଼ିବ। ଏଗେନ୍ ଆମର ସେଇ ମଡୁଲସ୍ 6 ହେଇଗଲା। ତ 7ର ପାୱାର 19 ଏଇଟା ସେମ୍ ରହିବ। ଏ ଯେଉଁ ଆମର ରହିଲା 1 ଟୁ the power 19, 1ର ପାୱାର ଯାହା ହେଲେ ମଧ୍ୟ ଆମର କ'ଣ ଆସିବ? ସେଇ 1 ହିଁ ଆସିବ। ଆଉ ମଡୁଲସ୍ କ'ଣ ଲେଖିଦେବା ଆମେ? 6 ଲେଖିଦେଲେ ମଡୁଲସ୍ ଆମର। ୟେସ୍। ତ ଆଉ ରହିଲା ଗୋଟେ ଜିନିଷ କ'ଣ? +2 କରିବାର। ତ +2 ଆଡ଼୍ କରିଦେବା ଏବେ, 7 to the power 19 plus 2। ତ ରାଇଟ୍ ସାଇଡ଼୍ ବି ସେମିତି ହିଁ କରିବାକୁ ପଡ଼ିବ, 1 plus 2 ମଡୁଲସ୍ 6। ତ ଏବେ କ'ଣ କରିବା ଦେଖ ନା, ଏଇଟା ତ ସେମ୍ ହିଁ ରହିବ, 7 to the power 19 plus 2, କଲମ ଦେଲେ ଏମିତି ତିନିଟା, ଦେନ୍ ଆମ 1 ପ୍ଲସ୍ 2 କେତେ ହେଇଯିବ? 3, ମଡୁଲସ୍ କେତେ? 6। ତ ଏଇ କେସ୍ରେ ଯଦି ଆମେ ଦେଖିବା, ତ ଏଇଟା ହେଇଗଲା ଆମର କ'ଣ ପଳେଇ ଆସିଲା? ରିମାଇଣ୍ଡର ପଳେଇ ଆସିଲା, ରାଇଟ୍? ଆମର ଏଇ ପ୍ଲେସ୍ରେ ଯିଏ ରହିଲା ସେ ଆମ ରିମାଇଣ୍ଡର। ତ ଆମ ରିମାଇଣ୍ଡର କ'ଣ ହେଇଯିବ ଆମର? 3, ରାଇଟ୍? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ ଆମର 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 14 ନମ୍ବର କ୍ୱେଶ୍ଚିନ୍ ଦେଲା, the least number is to be subtracted to 1000, sorry, 13,851 to get a number which divisible by 80 87। ତ ଏଇଟା କହିଛି 13851କୁ ଆମର କ'ଣ କରିବା, ଏଥିରୁ କେତେ ସବଷ୍ଟ୍ରାକ୍ଟ କଲେ, କେଉଁ ନମ୍ବରଟାକୁ ଆମର ସବଷ୍ଟ୍ରାକ୍ଟ କଲେ ଏ ନମ୍ବରଟା କ'ଣ ହେଇପାରିବ, କାହା ଦ୍ୱାରା ଡିଭିଜିବୁଲ୍ ହେଇପାରିବ? 87 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତ ୟାକୁ ଯଦି ଆମେ କରିବା, ଦେନ୍ ଆମେ କ'ଣ ସେଇ ଡିଭାଇଡ଼ କରିବା। ଆମେ ଫାଷ୍ଟ 87 ଥ୍ରୋରେ କାହାକୁ ଡିଭାଇଡ଼ କରିବା? 13851କୁ ଯଦି ଆମେ ଡିଭାଇଡ଼ କରିବା, ଦେନ୍ ଆମର କ'ଣ କରିବ ଏଠି ନା 87 ଯଦି ଡିଭାଇଡ଼ କରିବା, ତାହେଲେ 87 3 ଯଦି ତ ହେବନି, 87 2 ଯା ଦେଖିବା। 87 2 ଯା କେତେ ହେଇଯିବ? 2 7 ଯା 14, 1 ଆସିଲା, 2 8 ଯା 16, 1 7 174 ହେଇଯାଉଛି। ତ 87 1 ଯା ନେବା, 87 1 ଯା 87। ଦେନ୍ କେତେ ଆସିଯିବ? 87, 8ରୁ 7 ଗଲେ ଆସିଲା 1, 13ରୁ 8 ଗଲେ ଆସିଲା 5। ତ 5 1 ଆସିଲା, ଏଗେନ୍ ଗୋଟେ 5 ଓହ୍ଲେଇ ଦେବା। ଏବେ ଦେଖିବା 3ରେ ନ 4ରେ ନେବା, ଦେଖିବା 87 ଫିର 6 6 ନେଇଯିବା। 6 ନେଲେ କେତେ? 6 7 ଯା 42, ସରି, 6 7 ଯା କେତେ ହେଲା? 42।
6 8 ଯା 48 ପ୍ଲସ୍ 4 କଲେ କେତେ ଆସିବ? 52। ଏଇଟା ତ ବଡ଼ ହେଇଯାଉଛି ତାଠୁ, ତ 8 7 5 ଯାଏଁ ହେବ। 8 7 5 ଯା କଲେ କେତେ ଆସିବ? 5 7 ଯା 35, 5 8 ଯା 40 ପ୍ଲସ୍ 5 45। ତ 445 ଆସିଲା। ୟାର ମାଇନସ୍ କଲେ ଆସିବ କେତେ? 60। ତ 601 ଆସିଲା ଆମର, 601। ଏବେ ଆଉ ଥରେ ଏଗେନ୍ ଆମକୁ କ'ଣ କରିବାକୁ ପଡ଼ିବ? 7ରେ ଯଦି ଡିଭାଇଡ଼ କରିବା ଆମେ, ସରି, 7ରେ ମଲ୍ଟିପ୍ଲାଏ କଲେ, 87 ଇଣ୍ଟୁ 7 କଲେ କେତେ ଆସୁଛି? 7 7 ଯା 49, 9 ଆସିଲା। 7 8 ଯା 56 ପ୍ଲସ୍ 4, ଦେନ୍ 609 ଆସିଯାଉଛି। ତ ଆମକୁ 6 ହିଁ ନେବାକୁ ପଡ଼ିବ ମେ ବି। ତ 6 ନେଲେ କେତେ ଆସିବ ଦେଖିବା। 6 7 ଯା 42। ହଁ, ଏଇଟା ଥିଲା ଆମର କ'ଣ? 6 ଆସିଲା, 522 ଆସିଥିଲା। ତ ମାଇନସ୍ କଲେ କେତେ ଆସିବ? 11 2 ଗଲେ ଆସିଲା ଆମର କେତେ? 9। ଏଠି ରହିଲା 9 2 ଗଲେ ଆମର କେତେ? 7। ଦେନ୍ ଏଠି ଆମର ରହିଲା 79 ଆସିଲା ଆମର। ତ ଆମର କେତେ ଆମକୁ ମାଇନସ୍ କରିବାକୁ ପଡ଼ିବ? 79 ତ ନୁହଁ, ଆମର 11 ଆସିଲା, 9 2 ଗଲେ ଆମର 7 ହିଁ ତ ଆସୁଛି। 1 ଅଛି, 10 ଆମର ଯଦି ଏଠୁ ମାଇନସ୍ କରିବା, ଦେନ୍ 11 ମାଇନସ୍ 2 କଲେ ଆସିଲା 9। ତ ଏଠି ଆସୁଛି 7 ଆସିଯାଉଛି ନା। 5ରୁ 5 ଗଲେ ମାଇନସ୍ କଲେ ଯଦି ଆମେ ଦେଖିବା, ହଁ, 5 7 5 35, 3 ଆସିଲା। 5 8 ଯା 40, 40 ପ୍ଲସ୍ 3, 3 ନା ଏଇଟା ତ 3 ମାନେ ତ 5 7, ହଁ, 435 ହେଇଥାନ୍ତା ନା ଏଇଟା। ତ 4 ଏଇଟା ଦେଖିବା। ଦେନ୍ ଏଇଟା ମାଇନସ୍ କଲେ କେତେ ଆସିଯିବ ଆମର? 435 ମାନେ ମାଇନସ୍ କରିଦେଲେ ଆମର 5 ମାଇନସ୍ 5 0। ଦେନ୍ ଆସିଲା ଆମର ଏଠି 11 ମାଇନସ୍ 3 କଲେ ଆସିବ କେତେ? 80, ରାଇଟ୍? 801 ଆସିଲା ଏଠି ଆମର। 801 ମାନେ ପାଖାପାଖି ଆମର ପଳେଇବ କେଉଁଠିକି? ଯଦି ଆମେ 8ରେ ମଧ୍ୟ ଡିଭାଇଡ଼ କରୁଛନ୍ତି ନା, 8 7, ସରି, 87 ଇଣ୍ଟୁ 8ରେ ଯଦି ଆମେ ଡିଭାଇଡ଼ କରୁଛନ୍ତି, ତାହେଲେ କେତେ ଆସିବ? 8 7 ଯା 56, 5 ଆସିଲା। 8 8 ଯା 64 ପ୍ଲସ୍ 5 69, ରାଇଟ୍? 9ରେ ବି କଲେ ବି ହେଇପାରେ ମେ ବି। 8 7 ଇଣ୍ଟୁ 9 କଲେ 9 7 ଯା 63, 9 8 ଯା 72 ପ୍ଲସ୍ 6 ମିନ୍ସ କେତେ ହେଇଯିବ? 79। ହଁ, 9 ହେଇପାରିବ। ତ 9ରେ କଲେ କେତେ ହେଇଯିବ? 793। ତ 11 ମାଇନସ୍ 3 କରିଦେଲେ କେତେ ଆସିଯାଉଛି ଆମର? 8। ଏଇଟା 9ରୁ 9 ଗଲେ ଆମର କେତେ ଆସିଯିବ? 0। ତ 8 ଆସିଯାଉଛି ଆମର ରିମାଇଣ୍ଡର। 8 ତ ଦେଇନି ଏଠି। ତ 11 ହେଲା, 7 18 ହିଁ ହେବ ମେ ବି, ଡିଭାଇଡେଡ଼ ବାଇ 87, 7 ହେଲା 87, 8 7 56, 8 8 64 ପ୍ଲସ୍ 5 69 ହେଇଗଲା। ଏଇଟା 9ରେ ଗଲେ 9 7 ଯା 63, 3 6 ଆସିଲା। 9 8 ଯା 72 ପ୍ଲସ୍ 6 79 ତ ହେଉଛି। ଏଇଟା ତ କ'ଣ ହେବ? ଏଇଟା 5ରେ ଯଦି ମଲ୍ଟିପ୍ଲାଏ, 5 7 ଯା 35, 3 ଆସିଲା। 5 8 ଯା, ହଁ, 5 8 ଯା କେତେ? 40, 40 ପ୍ଲସ୍ 3 43 ହେଇଗଲା। 0, 11 ମାଇନସ୍ 3 8 ଆସିଲା। ଏଇଟା ତ 1 ଓହ୍ଲେଇଲା। ଦେନ୍ ଆମର ଆସିଲା 9ରେ ଯଦି ମଲ୍ଟିପ୍ଲାଏ, 9 7 ଯା 63, 6 ଆସିଲା। ଦେନ୍ ଆମର 9 8 ଯା 72 plus 6 70, sorry, 72 plus 6 78 ନା? ହଁ, 78 ମାନେ ତ 9 ମାନେ ହେଲେ 8। ତ ଆନ୍ସର୍ ଆସିବ ଆମର କ'ଣ? 8 ହିଁ ଆସିବ। ତ ଏଇଟା କାଲକୁଲେସନ୍ ବାଲା କୋଶ୍ଚିନ୍ଟା ଟିକେ ଥିଲା ବେଶୀ ଅଧିକ ପ୍ରଡ଼କ୍ଟ ବାଲା। ତ ନେକ୍ସଟ କୋଶ୍ଚିନ୍କୁ ଯିବା ଆମର। ନେକ୍ସଟ କୋଶ୍ଚିନ୍ ହେଉଛି ଆମର କ'ଣ ନା question number 15। Question number 15। ଆଉ 15 ମିନିଟ୍ରେ ଆମର ଆଉ କିଛିଟା କୋଶ୍ଚିନ୍ ଅଛି, ସେଗୁଡ଼ା ଜଲ୍ଦି ଜଲ୍ଦି କରିଦେବା, ରାଇଟ୍? ତ କୋଶ୍ଚିନ୍ ନମ୍ବର 15 ଦେଇଛି, ଏ ଯେଉଁ 0 ପଏଣ୍ଟ 1 2 1 2 1 2 ଏମିତି ଚାଲିଛି। ଏଇଟା ନନ୍ ଟର୍ମିନେଟିଂ ଆଉ ରିପିଟିଂ ଆମର ହେଇଗଲା ଡେସିମଲ୍ ଏଇଟା ଗୋଟେ। ତ ଯେଉଁଟା ରିପିଟ୍ ହେଉଛି, ଯେଉଁ ଡିଜିଟ୍ଟା ଆମର ରିପିଟ୍ ହେଉଛି, ତା ଉପରେ ଆମେ କ'ଣ ଦେଇପାରିବା? ଏମିତି ବାର ଦେଇପାରିବା। ଆଉ ୟାର ସର୍ଟ ଟ୍ରିକ୍ ଗୋଟେ ମୁଁ ସେ ସିରିଜ୍ରେ କଣ୍ଟିନ୍ୟୁ କଲା ପରେ ମୁଁ କହିଥିଲି, ସେ ସିରିଜ୍ରେ ଅଛି ଆମର କ'ଣ, ଯେଉଁ ନମ୍ବର ସିରିଜ୍ରେ ସେଇ ସର୍ଟ ଟ୍ରିକ୍ ୟାର କ'ଣ, ଡେସିମଲ୍ ପରେ ଯାହା ଅଛି ସେ ନମ୍ବରଟା ଲେଖିଦେବା। ଯଦି ବାର ଖାଲି ଅଛି, ସବୁଡ଼ିଆ ନମ୍ବରରେ ବାର ଅଛି ଡେସିମଲ୍ ପରେ, ସେ ନମ୍ବରଟା ଲେଖିଦେଲା ପରେ ଯେତେଟା ନମ୍ବର ଉପରେ ବାର ଅଛି ସେତେଟା 9 ଲେଖିବା। ବାର ପାଇଁ 9 ଲେଖାଯିବ, ନନ୍ ବାର ପାଇଁ 0 ଲେଖାଯିବ। ତ ଯେତେଟା ନମ୍ବର ଉପରେ ବାର ଅଛି ଡେସିମଲ୍ ପରେ, ତାପରେ କ'ଣ ଲେଖିଦେଲେ ଆମେ? 9 ଲେଖିଦେଲେ। ତ ଆକୁ ଯଦି ସଲ୍ଭ କରିବା, 3 4 ଯା 12, 3 3 ଯା 9, 3 3 ଯା 9। ତ ଆସିଯିବ ଆନ୍ସର୍ ଏହାର କ'ଣ? 4 ଅପନ୍ 33 ୟାର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଅପସନ୍ ସି ସେଇଟା ହେଇଗଲା 15ର। 16 ନମ୍ବର ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? Find a number that is 1 by 7 of which exceeds its 11th part of by 100. ଏ କ୍ୱେଶ୍ଚିନ୍ଟା କ'ଣ ଟିକେ ଟ୍ରିକି କ୍ୱେଶ୍ଚିନ୍ଟା, ୱାର୍ଡ଼ିଂ ଟିକେ ଟ୍ରିକି ଦେଇଛି। ଯେମିତିକି କହିଛି ଗୋଟେ ନମ୍ବର ଫାଇଣ୍ଡ କର ଯାହାର 1 upon 7 of which number, ଯେଉଁ ନମ୍ବରର 1/7 ମିନ୍ସ କ'ଣ, ଲେଟସ୍ ନମ୍ବରଟା ହେଇଗଲା ଏକ୍ସ, ତାର 1/7 ମିନ୍ସ କ'ଣ ଅଛି? ଏକ୍ସ ଅପନ୍ 7। ସେଇ କାଠୁ ଏକ୍ସିଡ୍ କରୁଛି, ବଡ଼ ହେଉଛି କାଠୁ? ତାର 11th ପାର୍ଟଠୁ। ମିନ୍ସ 11th part କ'ଣ ହେଇଯିବ ତାର? ଏକ୍ସ ଅପନ୍ 11। ତ ୟାଠୁ କେତେ ଅଧିକ ସିଏ? ଏଇ ନମ୍ବରଠୁ ଏଇ ନମ୍ବରଟା କେତେ ଅଧିକ? 100 ଅଧିକ। ତ ଏକ୍ସିଡ୍ କରୁଛି କେତେରୁ କେତେ ନମ୍ବର ଏକ୍ସିଡ୍ କରୁଛି? 100ରେ। ତ ୟାକୁ ଆମେ କ'ଣ କେମିତି ସଲ୍ଭ କରିବା? ସେଇ ଫ୍ରାକ୍ସନାଲ୍ ଆମର ସବଷ୍ଟ୍ରାକ୍ସନ୍ କରିଦେବା। ତ 11 ଆମର 77 ଆସିଯିବ ଆମର LCM। ତ 11 ଇଣ୍ଟୁ ଆମର କ'ଣ କରିଦେବା? ଏକ୍ସ କଲେ 11 x, 7 into x କରିଦେଲେ 7 ଏକ୍ସ ଆସିଯିବ, ଇକ୍ୱାଲ୍ସ ଟୁ 100। କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଏଇଟା 11 x minus 7 x କଲେ କେତେ ଆସିବ? 4 x equals to, cross multiply କଲେ କେତେ ଆସିବ? 7700 ଆସିଗଲା। ଏବେ ଏକ୍ସର ଭ୍ୟାଲୁ କେତେ ଆସିବ ଆମର ଏଠି? 7700 divided by 4। ତ ଯାହା ଆନ୍ସର୍ ଆସିଲା, ୟାର ଆନ୍ସର୍ ପାଖାପାଖି କେତେ ଆସିବ ଆମର? ୟାର ଆନ୍ସର୍ ଆସିଯିବ ଆମର 1925, 1925 ୟାର ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 number। 17 number question ଦେଇଛି ସେ କ'ଣ? The sum of three consecutive integer। ଯଦି ତିନିଟା କ୍ୱେଶ୍ଚିନ୍ ଦେଇ ନମ୍ବର ଦେଇଥିବ, କନଜିକ୍ୟୁଟିଭ୍ କହିଥିଲେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ନେବାକୁ ପଡ଼ିବ ତିନିଟା ନମ୍ବର। ଏକ୍ସ ମାଇନସ୍ 1 ଗୋଟେ ନେବା, plus x plus x plus 1, ତିନିଟା କନଜିକ୍ୟୁଟିଭ୍ ହେଲା। ତ ଏ ତିନିଟାକୁ ଆଡ଼୍ କଲା ପରେ ସେ କହିଛି କେତେ ଆସିବ? 51 ଆସିବ। ତ ୟାକୁ ସଲ୍ଭ କରିଦେବା, କେତେ ଆସୁଛି ଦେଖିବା। ଏକ୍ସ ସେ କହିଛି କ'ଣ? ଦ ମିଡ଼ିଲ୍ ୱାନ୍ଟା ପଚାରିଛି, ମାନେ ଏକ୍ସର ଭ୍ୟାଲୁ ପଚାରିଛି। ତ ସଲ୍ଭ କଲେ କେତେ ଆସିବ? ଏଠି ଯଦି ଦେଖିବା, ମାଇନସ୍ 1କୁ ପ୍ଲସ୍ 1 କଟିଲା, ତ ଆଉ ରହିଲା କେତେ? ତିନିଟା ଏକ୍ସ ମାନେ 3 x equals to 51। ତ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ? 51 upon 3, that is ଆମର କେତେ ହେଇଯିବ? 3 1 ଯା 3, ଦେନ୍ 3 7 ଯା 21, ତ 17 ହେଇଯିବ ଆର ଆନ୍ସର୍, ଅପସନ୍ ଡି। 18 ନମ୍ବର ଦେଖିବା ଏବେ, ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଗୁଡ଼ା କରିଦେବା। ତ କହିଛି the sum of first 20 odd natural number। Odd natural number ଯଦି ଦେଇଛି, 1ରୁ ସେ କହିଛି କ'ଣ, 20 ଯାଇ ନ୍ୟାଚୁରାଲ୍ ନମ୍ବର ଯେଉଁ ଅଛି, ଅଡ୍ ନମ୍ବର ଗୁଡ଼ାକର ସମ୍ କଲେ କେତେ ହେବ? ତ କେତେ ହେବ? ଯେହେତୁ 20ଟା ନମ୍ବର ଅଛି, ତ 20ଟା ନମ୍ବର ମାନେ ଆମର ଫର୍ମୁଲା ଥିଲା ଅଡ଼୍ର କ'ଣ? N square. ତ ଏଠି ହେଇଯିବ କ'ଣ? 20ର ସ୍କୋୟାର ମିନ୍ସ କେତେ ହେଇଯିବ? 400, right? Option number C। ତ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି sum of three consecutive numbers ହେଉଛି 87। ସେଇ କ୍ୱେଶ୍ଚିନ୍ ଯେମିତି ଆମର ସେଇ କ୍ୱେଶ୍ଚିନ୍ ଥିଲା, x minus 1 plus x plus x plus 1। ତ ତାର ସମ୍ କେତେ ପଚାରିଛି? ସେ କହିଛି 87 ବୋଲି ସେ କହିଛି। ତ ଯଦି 87 ହେଲା ତାର, ଦେନ୍ ଆମର ସେ କହିଛି କ'ଣ, ମିଡ଼ିଲ୍ ନମ୍ବରର ଭ୍ୟାଲ୍ୟୁଟା କେତେ? ତ ଏକ୍ସ ମାଇନସ୍ 1କୁ ପ୍ଲସ୍ 1 କଟିଲା, 3 ଏକ୍ସ ଇକ୍ୱାଲ୍ସ ଟୁ ଆମର କ'ଣ ହେଇଯିବ? 87। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ ଏଠି ଆମର? 87 divided by 3, that is 3 ବା 29 ହେଇଯିବ ଏହାର ଆନ୍ସର୍। କେତେ ହେଇଯିବ ଏହାର ଆନ୍ସର୍? Option B, 29। 20 question number ଦେଇଛି। କ୍ୱେଶ୍ଚିନ୍ ନମ୍ବର 20 କ'ଣ ଦେଇଛି? How many digits In all are required to write numbers from 1 to 50. 1 to 50 ଯାଏଁ ଯେଉଁ ନମ୍ବର ଲେଖିବା ଆମେ, ସେଥିରେ କେତେଟା ଟୋଟାଲ୍ ଡିଜିଟ୍ ଥିବ? ତ ଯଦି ଆମେ ଦେଖିବା, ଆମେ ଯେମିତି 1 ଟୁ 9 ଯଦି ଲେଖିବା, 1, 2, 3, ଏମିତି ଏଇଟା ସିଙ୍ଗଲ୍ ଡିଜିଟ୍ ଗୁଡ଼ାକ। ଏମିତି ଅପ୍ ଟୁ କେଉଁ ଯାଏଁ ଚାଲିବ? 9 ଯାଏ ସିଙ୍ଗଲ୍ ଡିଜିଟ୍। ଦେନ୍ ଆମର 50 ଯାଏଁ, 10ଠୁ ଆମର 50 ଯାଏଁ ହେଇଯିବ ଆମର କ'ଣ? Double digit. ତ ଆମେ ଏମିତି କାଲକୁଲେଟ୍ କରିପାରିବା, ଯେଉଁ 10ରୁ ଆମର ଷ୍ଟାର୍ଟ ହେଉଛି ଡବଲ୍ ଡିଜିଟ୍, ଅପ୍ ଟୁ କେଉଁ ଯାଏଁ ଯାଉଛି? 50 ଯାଏଁ ଯାଉଛି, ରାଇଟ୍? ତ ଏ ଭିତରେ କେତେଟା ଡିଜିଟ୍ ଅଛି ଦେଖିବା, ନମ୍ବର ଅଛି କେତେଟା। ତ ଫାଷ୍ଟ କେତେଟା ନମ୍ବର ଅଛି ଦେଖିଲେ କ'ଣ କରିବାକୁ ପଡ଼ିବ ଆମକୁ? ଫାଇନାଲ୍ ନମ୍ବରରୁ ଇନିସିଆଲ୍ ନମ୍ବରକୁ ମାଇନସ୍ କରିବା, ପ୍ଲସ୍ କରିବା କେତେ? 1। ତ 50 ମାଇନସ୍ 10 କଲେ ଆସିଯିବ 40, 40 ପ୍ଲସ୍ 1 କଲେ ଆସିଯିବ 41। ଟୋଟାଲ୍ ଆମର କେତେଟା ନମ୍ବର ଅଛି ଏଠି? ଆମର 41ଟା। ଆଉ ଯଦି ଗୋଟେ ନମ୍ବର ଦୁଇଟା ଡିଜିଟ୍ ରହିଲା, ତ 41ଟା ନମ୍ବର ଆମର କେତେଟା ଡିଜିଟ୍ ରହିବ? 82ଟା ଡିଜିଟ୍ ରହିଗଲା, ଇଣ୍ଟୁ 2 କରିଦେଲେ ଆମେ। ଆଉ ରହିଲା ରିମେନିଂ 1ରୁ 9ଟା ରହିଲା, ମିନ୍ସ ପ୍ଲସ୍ 9। ତ ପ୍ଲସ୍ 9 କରିଦେଲେ ଆମର ଆସିଯିବ ଟୋଟାଲ୍ କେତେ? 91ଟା ଡିଜିଟ୍ ଅଛି ଆମର 1 ଟୁ 15ରେ, 50ରେ। ତ ଟୋଟାଲ୍ କେତେଟା ଡିଜିଟ୍ ଅଛି ଆମର? 90ଟା, 91ଟା ଡିଜିଟ୍ ଆମର ଅଛି। ତ ଆମର ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା, 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ କହିଛି ସିଏ, find the least number which is added to 4166. Same question ଦେଇଛି, that obtain the number is exactly divisible by 8. ଏଇ କହିଛି 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ ନମ୍ବର। ସେଇ ନମ୍ବରଟାରେ ଯେଉଁ ଏଇ ନମ୍ବରଟା ଦେଇଛି, 4116 ଦେଇଛି, ସେ କହିଛି ଏ ନମ୍ବରରେ ଆଉ କେତେ ଆଡ଼୍ କଲେ, ଆଟଲିଷ୍ଟ କେତେ ଆଡ଼୍ କଲେ ଆମର କ'ଣ ହେଇଯିବ, ସେ 8 ଦ୍ୱାରା ଡିଭିଜିବୁଲ୍ ହେବ। ଫାଷ୍ଟ ଆମେ ଡିଭାଇଡ଼ କରିଦେବା। 8 5 ଯା 40, 1 ଆସିଲା, ସରି, 1 ଆସିଲା, ଏଠି ବି 1 ଓହ୍ଲିଲା। ଦେନ୍ ଆଉ ଗୋଟେ ଥର ନେଇଯିବା ଆମେ କ'ଣ? 8 1 ଯା 8, 3 ଆସିଲା, ଏଠି 6 ଓହ୍ଲେଇଲା। ଦେନ୍ 8 3 ଯା 24 ହେଇଯାଉଛି, 8 4 ଯା 32, 8 4 ଯା 32, ତ ଓହ୍ଲେଇ ଯାଉଛି ଆମର କେତେ? 4। ତ ଇଏ କହୁଛି 4 ଆସିଲା ଆମର ଏଠି, କିନ୍ତୁ ସେ କହିଛି, କୋଶ୍ଚିନ୍ କହିଛି କ'ଣ? ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ କରିବାକୁ ପଡ଼ିବ ମାନେ ଆମେ କ'ଣ କରିବାକୁ ପଡ଼ିବ? ଡିଭାଇଜରରୁ ଆମର ରିମାଇଣ୍ଡର ମାଇନସ୍ କରିଦେବା। ତ 8 ମାଇନସ୍ 4, ଆଉ କେତେ ଆଡ଼୍ କରିବାକୁ ପଡ଼ିବ ଏଥିରେ? ଆଉ 4 ଆଡ଼୍ କଲେ ଏଇଟା 8 ହେଇଯିବ। ତ ଆମର କ'ଣ ହେଇଯିବ? ସେଇଟା ନମ୍ବରଟା କମ୍ପ୍ଲିଟଲି 8 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା 22 ନମ୍ବର କ୍ୱେଶ୍ଚିନ୍। ସେ କହିଛି ଏଥିରେ, find the least three digit number which is exactly divisible by 14. ତ ଲିଷ୍ଟ ଥ୍ରୀ ଡିଜିଟ୍ ନମ୍ବର ମାନେ ଥ୍ରୀ ଡିଜିଟ୍ ନମ୍ବର ତ ଆମର ଜାଣିଛନ୍ତି, ଲିଷ୍ଟ ହେଉଛି ସବୁଠୁ 100 ଆମର ଥ୍ରୀ ଡିଜିଟ୍ ବାଲା ନମ୍ବରରେ ସବୁଠୁ। ତ ସେଇ କହିଛି କି ଡିଭିଜିବୁଲ୍ ବାଇ 14। ତ ଆକୁ ଫାଷ୍ଟ 14ରେ ଡିଭାଇଡ଼ କରିବା। ତ 14ରେ ଡିଭାଇଡ଼ କଲେ କେତେ ଆସିବ? 14 7 ଯା 98 ଆସିବ। ଦେନ୍ 100ରୁ 98 ମାଇନସ୍ କଲେ 2 ଆସିଲା। ତ ରିମାଇଣ୍ଡର ରହୁଛି 2। ତ 2 ଯଦି ଏଥିରୁ ଆମେ ମାଇନସ୍ କରିବାକୁ ଦେଇଥାନ୍ତା, ତାହେଲେ ତ ଏଇଟା 2 ଡିଜିଟ୍ ହେଇଯିବ। ଇଏ କହିଛି ଥ୍ରୀ ଡିଜିଟ୍ ବାଲା ହେଇଥିବାକୁ ପଡ଼ିବ, ମିନ୍ସ ଆମେ ଏଥିରେ ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ କୋଶ୍ଚିନ୍ ଆସିଲା ମାନେ ଡିଭାଇଜରରୁ କ'ଣ କରିବାକୁ ପଡ଼ିବ? ରିମାଇଣ୍ଡରଟାକୁ ମାଇନସ୍ କରିଦେବା, 14 ମାଇନସ୍ 2 କରିଦେବା। ମୁଁ ସବୁବେଳେ କହୁଛି, ଯଦି ଆଡ଼୍ କରିବାକୁ ଦେଇଥିବ, ଡିଭାଇଜରରୁ କ'ଣ କରିବା? ରିମାଇଣ୍ଡରକୁ ମାଇନସ୍ କରିବା। ତ କେତେ ଆସିଯାଉଛି ଆମର? 14ରୁ 2 ମାଇନସ୍ କଲେ ଆସିଯାଉଛି ଆମର 12 ଆସିଯାଉଛି। କେତେ ଆସିଯାଉଛି ଆମର? 12। ତ 12 ଆଡ଼୍ କଲେ ଯାଇକି ଆମର କେତେ ଆସିବ ଏ ନମ୍ବରଟା? 100 ପ୍ଲସ୍ 12 କରିଦେଲେ କେତେ ହେଇଯିବ? 112, ମିନ୍ସ ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। 23 କୋଶ୍ଚିନ୍କୁ ଯିବା। 23 ବାଲା କୋଶ୍ଚିନ୍ରେ କ'ଣ ହେଇଛି? Find the least number which is added to, ଏଇଟା ବି ସେମ୍ ଟାଇପ୍ର କୋଶ୍ଚିନ୍, ତ ମଲ୍ଟିପୁଲ୍ ଅଫ୍ 11। ତ ସେମ୍ କ'ଣ କରିବା? 11ରେ ଫାଷ୍ଟ ଡିଭାଇଡ଼ କରିଦେବା ନମ୍ବରଟାକୁ। 8033642 ଡିଭାଇଡ଼ କଲେ କେତେ ହେଇଯିବ? 11 7 ଯା 77, 3 ଆସିଲା, ଏଗେନ୍ 3 ଓହ୍ଲେଇଲା। 11 3 ଯା 33, 0, 6 ଓହ୍ଲେଇଲା। ଦେନ୍ ଏଗେନ୍ 11 0 0, 6 ଓହ୍ଲେଇଲା, 4 ଓହ୍ଲେଇବା। 11 5 ଯା 55, 9 ଓହ୍ଲେଇଲା ମାଇନସ୍ କଲେ, ଦେନ୍ 2 ଆସିଲା ଆମର। 11 8 ଯା 88, ତ 4 ଓହ୍ଲେଇଲା। ତ ସିଏ କହିଛି ଆମକୁ କ'ଣ ଆଡ଼୍ କରିବା ପାଇଁ କହିଛି। ତ ସେଇ ଆଡ଼୍ କରିବାକୁ କହିଛି ଯେହେତୁ, ଏଇଟାରୁ ଏଇଟା ମାଇନସ୍ କରିଦେବା। 11ରୁ 4 ମାଇନସ୍ କରିଦେଲେ ଆସିଯିବ ଆମର କ'ଣ ଆନ୍ସର୍ ଆସିଯିବ? 7। ତ 7 ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ। ତ 7 ଆଡ଼୍ କଲେ ଅପସନ୍ ନମ୍ବର ଡି, ଯାହାକି 7 ଆଡ଼୍ କଲେ ଆମର କ'ଣ ହେଇଯିବ? ଏ ଟୋଟାଲ୍ ନମ୍ବରଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। କାହା ଦ୍ୱାରା? 11 ଦ୍ୱାରା। ନେକ୍ସଟ ଆମର କହିଛି 24 ନମ୍ବରକୁ ଯିବା।
ଆଉ ତିନିଟା ନମ୍ବର ରହିଲା। Find the least number which is subtracted from, ଏଇଟା ଦେଇଛି ସବଷ୍ଟ୍ରାକ୍ସନ୍ ପାଇଁ। ତ ସେମିତି ହିଁ ଡିଭାଇଡ଼ କରିଦେବା ଫାଷ୍ଟ 19ରେ 4000କୁ। ତ ଡିଭାଇଡ଼ କଲେ କ'ଣ ହେଇଯିବ? 19ରେ ଯଦି ଦେଖିବା ଆମର 19 ଟୁ ଯା 38ରେ 38 ଆସିଲା। ତ 30 ମାଇନସ୍ କଲେ ଆସିବ 2, ଏଗେନ୍ 0, 19 1 ଯା 19, ଦେନ୍ ଆସିଲା ଆଉ ଥରେ 1, 0 ଏଗେନ୍। ତ 9 ଏଠୁ ତ ଆମର କ'ଣ 10 ଆସିଯାଉଛି, ଆମର ରିମାଇଣ୍ଡର ଆସିଯାଉଛି। ଯଦି ଆମେ 0 ପକାଇବା ତ 10 ଆସିଯାଉଛି ରିମାଇଣ୍ଡର। ତ ସେ କ'ଣ କହିଛି ଆମକୁ ଏଠିରେ? ସବଷ୍ଟ୍ରାକ୍ଟ କରିବାକୁ କହିଛି। ତ ଆମକୁ କେତେ ସବଷ୍ଟ୍ରାକ୍ଟ କରିଦେବା? 10 ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ତ option D, C, sorry, B ହେଇଯିବ ଆମର କ'ଣ କରେକ୍ଟ ଆନ୍ସର୍, ଅପସନ୍ ବି 10। ଦେନ୍ ଆମର 25 କ୍ୱେଶ୍ଚିନ୍ ନମ୍ବର। ତ when a number is divided by 136, ସେ କହିଛି ଗୋଟେ ନମ୍ବର ଅଛି, ସେ ଯେତେବେଳେ 136 ଦ୍ୱାରା, ମିନ୍ସ ମଡ଼ ଲେଖିକି ଲେଖିବା 136, 136 ଦ୍ୱାରା ଡିଭାଇଡ଼ ହେଇକି ରିମାଇଣ୍ଡର ଦେଉଛି କେତେ? 36। ତାହେଲେ 17 ଦ୍ୱାରା ଯଦି ସେ ନମ୍ବରଟା ଡିଭାଇଡ଼ ହୁଏ, କାହା ଦ୍ୱାରା? 17 ଦ୍ୱାରା ଯଦି ସେ ନମ୍ବରଟା ଡିଭାଇଡ଼ ହୁଏ, ତାହେଲେ ଏଇଟା ରିମାଇଣ୍ଡର କେତେ ଦେବ? ତ ଏଇ କେସ୍ରେ ମୁଁ କହିଥିଲି ଯେ ଫାଷ୍ଟ ଚେକ୍ କରିବା ଯେ ଯେଉଁଥିରେ ଯେଉଁ ମଡ଼ରେ ଅଛି ସେ ନମ୍ବର ଦୁଇଟା ଫାଷ୍ଟ ଚେକ୍ କରିବା କ'ଣ ରିଲେସନ୍ ଅଛି ନା ନାହିଁ ଏମାନଙ୍କ ଭିତରେ। ତ ଡିଭାଇଜର ଯେଉଁ ରହିଲା 136 ଆଉ 17 ଭିତରେ କ'ଣ ରିଲେସନ୍ ଅଛି? ତ ଯଦି ଆମେ ଦେଖିବା, ଟିକେ ଅବଜର୍ଭ କରିବା, ତାହେଲେ ଯେଉଁ ଆମର 136ଟା 17 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି। ମିନ୍ସ 17 8 ଯଦି କରିବା, 8 ଯା କଲେ କେତେ ଆସିଯାଉଛି? 136। 8 7 ଯା 56, 5 ଆସିଲା, ଦେନ୍ 8 1 ଯା 8, 5 13। ତ କେତେ ହେଇଯାଉଛି? 8ରେ ଡିଭାଇଡ଼ ହେଇଯାଉଛି। 8 ମଲ୍ଟିପ୍ଲାଏ କଲେ 136ଟା ଡିଭାଇଡ଼ ହେଇଯାଉଛି। ତ ଯଦି କମ୍ପ୍ଲିଟଲି ଡିଭାଇଡ଼ ହେଇଯାଉଛି, ତ ଆମେ କ'ଣ କରିବା? ଡାଇରେକ୍ଟ କ'ଣ କରିବା? ଏଇ ନମ୍ବରଟାକୁ ନେଇକି ଏଇ ରିମାଇଣ୍ଡରରେ ଡିଭାଇଡ଼ କରିବା। ବା ମିନ୍ସ ଯେଉଁ ପୂର୍ବରୁ ଯେଉଁ ରିମାଇଣ୍ଡର ଆସିଥିଲା ନା 36ଟା, 36କୁ ନେଇକି ଆମେ କେଉଁଥିରେ ଡିଭାଇଡ଼ କରିବା? 17ରେ ଡାଇରେକ୍ଟ ଡିଭାଇଡ଼ କରିବା। ଯାହା ଆନ୍ସର୍ ଆସିବ ସେଇଟା ହେଇଯିବ ଆମର କ'ଣ? ରିମାଇଣ୍ଡର ହେଇଯିବ। ତ ୟାର ରିମାଇଣ୍ଡର ଦେଖିବା କେତେ ଆସୁଛି। 17କୁ, ସରି, 17ରେ 36କୁ ଡିଭାଇଡ଼ କରିବା ତ ଆସିବ କେତେ? 17 ଟୁ ଯା 34। ତ ଆସିଗଲା ଆନ୍ସର୍ ଆମର, ରିମାଇଣ୍ଡର ଆସିଗଲା କେତେ? 2 ଆସିଗଲା। ତ 2 ହେଉଛି ଆମର କ'ଣ ରିମାଇଣ୍ଡର ହେଇଯିବ। ସେମିତି ଆର କୋଶ୍ଚିନ୍ ଆଉ ଗୋଟେ ଦେଇଛି। କୋଶ୍ଚିନ୍ କହିଛି କ'ଣ? 26ଟା ଲାଷ୍ଟ ନମ୍ବରଟା ଏଇଟା ଆମର। ତ ଲାଷ୍ଟ ନମ୍ବର ଦେଇଛି ଆମର କ'ଣ? When a number is divided by 156, ସେ ନମ୍ବରଟା ନେଇଯିବା ମନେକର ଏନ୍, ଏନ୍ଟା ମନେକର ଡିଭାଇଡ଼ ହେଇଯାଉଛି କାହା ଦ୍ୱାରା? ମଡ଼ ଅଫ୍ 156। ତ ରିମାଇଣ୍ଡର କେତେ ଦେଉଛି ସିଏ? 29 ଦେଉଛି ରିମାଇଣ୍ଡର। ଏଇଟା ମନେ ରଖିବାକୁ ପଡ଼ିବ, ଏଇଟା ଡିଭିଡେଣ୍ଡ ଲେଖାଯାଏ, ଏଇଟା ରିମାଇଣ୍ଡର ଲେଖାଯାଏ, ଆଉ ଏଇଟା ଆମର ଡିଭାଇଜରଟାକୁ ଲେଖାଯାଏ। ସେମ୍ ୱେରେ ଆମର କ'ଣ କହିଛି? ଯଦି 13 ଦ୍ୱାରା ଡିଭାଇଡ଼ ହୁଏ, ସେଇ ନମ୍ବରଟାକୁ ଯଦି ଆମେ 13ରେ ଯଦି ଡିଭାଇଡ଼ କରିବା, ତାହେଲେ ଆମର କେତେ ଆନ୍ସର୍ ଦେବ ବୋଲି, ରିମାଇଣ୍ଡର କେତେ ଆସିବ ବୋଲି ସେ କୋଶ୍ଚିନ୍ କରିଛି। ସେମ୍ ୱେରେ ଦେଖିବା, ଯଦି 13ଟା ଥ୍ରୁରେ ଆମେ ଡିଭାଇଡ଼ କରିବା ସେ 156ଟାକୁ, ରାଇଟ୍, ଏ ଦୁଇଟାକୁ ଆମେ କମ୍ପେୟାର କରିବା। ତ ଯଦି ଡିଭାଇଡ଼ ହେଇଗଲା, ଦେନ୍ ଆମେ ସେମ୍ we apply କରିବା। 13 1 ଯା 13, 2 ଆସିଲା, 6 ଆସି ଓହ୍ଲେଇଲା, ଦେନ୍ 13 ଟୁ ଯା 26, ତ 0 ଆସିଗଲା। ତ କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି। ତ ଆମେ କ'ଣ କରିବା? ଡାଇରେକ୍ଟ ସର୍ଟରେ ଆମେ ଆପ୍ଲାଏ କରିଦେବା କ'ଣ? 29କୁ 13ରେ ଡିଭାଇଡ଼ କରିଦେବା। ତ 29 ତିନିଟା ବାର ଦେଇକି ଏଠି ଲେଖିଦେଲେ କ'ଣ? ମଡ଼ 13। ତ ଏଠି ଯାହା ଆସିଗଲା ଆନ୍ସର୍ ବା ରିମାଇଣ୍ଡର ଯାହା ଆସିବ, ସେଇଟା ଆନ୍ସର୍ ହେଇଯିବ। ତ 29କୁ କ'ଣ କରିଦେବା ଆମେ? 13ରେ ଡିଭାଇଡ଼ କରିଦେବା। ତ 13 ଟୁ ଯା 26। ତ ଆନ୍ସର୍ ଏଇଠି ଆସିଯିବ କେତେ? 3। ତ 3 ହେଇଯିବ ରିମାଇଣ୍ଡର, ଯାହାକି କୋଶ୍ଚିନ୍ର ଆନ୍ସର୍ ଅପସନ୍ ଡି। ଅପସନ୍ ଡି ହେଇଯିବ କ'ଣ ଆମର କରେକ୍ଟ ଆନ୍ସର୍। ତ ଆମର ଟୋଟାଲ୍ ଆମର 26ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଯାହା ବି କିଛି ଆମର ନମ୍ବର ସିଷ୍ଟମ୍ ରିଲେଟେଡ଼୍ ଆମର ଟେଟ୍ ଏକ୍ଜାମ୍ରେ ଆସୁଥିବା କୋଶ୍ଚିନ୍ ଗୁଡ଼ାକ ଆଜି ଆମେ କଭର୍ କରିଦେଇଛନ୍ତି। ତ ନେକ୍ସଟ କ୍ଲାସ୍ରେ ଆମର ନେକ୍ସଟ ଆଉ ଗୋଟେ ଟପିକ୍ ଦେଖିବା। ତ ସେଇ ଟପିକ୍କୁ ଥିଓରି ଗୁଡ଼ାକ ଫାଷ୍ଟ କଭର୍ କରିଦେବା, ରାଇଟ୍? ଥିଓରିକୁ କଭର୍ କଲା ପରେ ଆମେ ପୁଣି ଆଉଥରେ ଏଗେନ୍ ପ୍ରୋସିଡ଼୍ କରିବା କେଉଁଠିକି? ଆମର କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା, ଯାହା ବି କିଛି PYQ ଥିବ। ତ ଆଜିର ଭିଡ଼ିଓକୁ ଏତିକି ରଖିବା।
ପାଖାପାଖି 1 ଆୱାର ଭିଡ଼ିଓ ହେଇଗଲାଣି, ତ ବହୁତ ଲେନ୍ଥ ଭିଡ଼ିଓ ହେଇଛି। ଯଦି ଏ ଯାଏଁ ଦେଖୁଛନ୍ତି, ଦେନ୍ ଧନ୍ୟବାଦ। ତ ଆଜି ପାଇଁ ଏତିକି, thank you.